ମୋର ପ୍ରିୟ ପିଲାମାନେ, ଆଶା କରିବି ସମସ୍ତେ ବହୁତ ହି ଭଲରେ ଥିବ। ଏହା ଏକ ପ୍ଲାନିଂ ଭିଡ଼ିଓ ଅଟେ, ଖାସ୍ କରିକି ସେଇ ପିଲାଙ୍କ ପାଇଁ ଯେଉଁମାନେ କି ଏଇ ବର୍ଷ ଜୁନିୟର ଟିଚରର ଏକ୍ଜାମ୍ସ ଆପଣଙ୍କର ଦେବାକୁ ଯାଉଛନ୍ତି। ଯେମିତିକି ଆପଣଙ୍କୁ ଜଣାଅଛି, ବର୍ତ୍ତମାନ 20,000 ଜୁନିୟର ଟିଚରର ଅନଲାଇନ୍ ଆପ୍ଲାଏ ଆପଣଙ୍କର ଚାଲିଛି। ଆଉ ଆପଣ କେମିତିକା ୱେରେ ଅନଲାଇନ୍ ଆପ୍ଲାଏ କରିବେ ତା ସମ୍ପର୍କରେ ଡିଟେଲ୍ଡ ଭିଡ଼ିଓ ମୁଁ ଆପଣଙ୍କ ପାଇଁ ଅଲରେଡ଼ି ବନେଇ ଦେଇଛି। ଆପଣମାନେ ଯଦି ଓସେପାକୁ କଲ୍ କରିବେ, ସେ ଆପଣଙ୍କର କ୍ଲିଅରଲି କହୁଛନ୍ତି ଯେ ଏହା ଷ୍ଟେଟ୍ ସିଲେକ୍ସନ୍ ବୋଲି, ବଟ୍ ସେମାନେ ଯେହେତୁ କିଛି ରିଟିନ୍ରେ ଆପଣଙ୍କର ଲେଖିନାହାନ୍ତି, ତେଣୁକରି ଆମେ ଟ୍ୱିଟ୍ ମଧ୍ୟ କରୁଛେ। ତ ଆପଣମାନେ ଟ୍ୱିଟ୍ କରିପାରନ୍ତି, ଠିକ୍ ଅଛି। ଆଉ ଅଳ୍ପ ଦିନ ୱେଟ୍ କରନ୍ତୁ, ଯଦି ଆପଣଙ୍କର କିଛି ସେମାନେ ଏଥିରେ ଅପଡ଼େଟ୍ କଲେ ୱେଲ୍ ଆଣ୍ଡ ଗୁଡ୍, ନହେଲେ କିଛି ଅସୁବିଧା ନାହିଁ, ଆପଣମାନେ ଅନଲାଇନ୍ ଆପ୍ଲାଏ କରିଦେବେ। ଏବଂ ଲାଷ୍ଟ ଡେଟ୍ ପୂର୍ବରୁ ଯେମିତି ଆପଣ ଅନଲାଇନ୍ ଆପ୍ଲାଏ କରିବେ, ଲାଷ୍ଟ ଡେଟ୍କୁ ୱେଟ୍ କରିବେନି, କାହିଁକିନା ଲାଷ୍ଟ ଡେଟ୍ ବେଳକୁ କ'ଣ ହେଇଯିବ ନା ସାଇଟ୍ ଆପଣଙ୍କର ସ୍ଲୋ ହେଇଯିବ, ତ ଆପଣମାନେ ଆପ୍ଲାଏ କରିପାରିବେନି। ଏବେ 2-3 ଦିନ ଆପଣଙ୍କର ୱେଟ୍ କରିଯାଆନ୍ତୁ, ନହେଲେ ତାପରେ ଆପଣମାନେ ଆପ୍ଲାଏ କରିବେ, ଠିକ୍ ଅଛି। ସୋ ମୋର ବିନମ୍ର ଅନୁରୋଧ ଆପଣଙ୍କୁ ରହିବ, ଯେହେତୁ ଏହା ଗୋଟିଏ ଡିଟେଲ୍ଡ ପ୍ଲାନ୍ ଭିଡ଼ିଓ ଆପଣଙ୍କ ପାଇଁ ଅଟେ, ତ ଟିକେ ଲେଙ୍ଗଦି ହେବ, ବଟ୍ ବହୁତ ହି ସୁନ୍ଦର ଭାବରେ ମୁଁ ଆପଣଙ୍କୁ ବୁଝେଇବି ଯେ କେମିତିକା ୱେରେ ଆପଣ 180+ ଆପଣ ସ୍କୋର କରିପାରିବେ। ତ ଭିଡ଼ିଓକୁ ଆପଣ କମ୍ପ୍ଲିଟଲି ଦେଖିବେ, ଲାଇକ୍ ଆଉ ସେୟାର କରିବା ପାଇଁ ଭୁଲିବେନି। ଆଉ ଚ୍ୟାନେଲକୁ ଆପଣ ନୂଆ ଅଛନ୍ତି, ଦେନ୍ ଏବେ ହିଁ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍କୁ ବି ଆପଣ ଅନ୍ କରିଦେବେ। ମୁଁ ଗୋଟେ ଗୋଟେ ସବଜେକ୍ଟ ପାଇଁ ଡିଟେଲ୍ଡ ପ୍ଲାନ୍ ଆପଣଙ୍କ ପାଇଁ ଏଥିରେ ସେୟାର କରିବି, ଠିକ୍ ଅଛି। ଫାର୍ଷ୍ଟ ଅଫ୍ ଅଲ୍ କହିବା ପାଇଁ ଚାହିଁବି, ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି ଯେ ଆକ୍ଚୁଆଲି ଜୁନିୟର ଟିଚରରେ ଯେଉଁ କ୍ୱେଶ୍ଚନ୍ସ ଆପଣଙ୍କର ଆସିବ ସେ କେମିତିକା ଆସିବ, ବା ମକ୍ ଟେଷ୍ଟ ଆପଣ ଦେବା ପାଇଁ ଚାହୁଁଛନ୍ତି ଫ୍ରିରେ, ଠିକ୍ ଅଛି, ଆପଣ ଏବେ ହିଁ ପ୍ଲେ ଷ୍ଟୋରକୁ ଯାଆନ୍ତୁ ଆଉ ଲକ୍ଷ୍ମୀଧର ସାର୍ ଅଫିସିଆଲ ଆପ୍ଲିକେସନକୁ ଇନଷ୍ଟଲ୍ କରିଦିଅନ୍ତୁ। ଏଥିରେ ବୋଥ୍ ପ୍ରାଇମେରୀ ଆଉ ଆପାର ପ୍ରାଇମେରୀ ପାଇଁ ଆପଣଙ୍କର ସିଲାବସ୍କୁ 21 ଥର ବୋଥ୍ ଆର୍ଟ୍ସ ଆଉ ସାଇନ୍ସ ପିଲାଙ୍କର ସିଲାବସ୍କୁ କଭରେଜ କରାହେଇଛି। ମକ୍ ଟେଷ୍ଟ ଆପଣଙ୍କ ପାଇଁ 83,000ରୁ ଅଧିକ ଆପଣଙ୍କର ମକ୍ ଟେଷ୍ଟ ଆଭେଲେବୁଲ୍ ରହିଛି, ଠିକ୍ ଅଛି। ଆଉ ଏଥିରେ ମୁଁ ଆପଣମାନଙ୍କ ପାଇଁ ଫ୍ରିରେ ମଧ୍ୟ ଫୁଲ୍ ମକ୍ ଟେଷ୍ଟ ଆପଣଙ୍କ ପାଇଁ ଦେଖନ୍ତୁ ଦୁଇଟି ଅପଲୋଡ଼ କରିଦେଇଛି ଫ୍ରିରେ, ଠିକ୍ ଅଛି। ଆଉ ପେଡ଼୍ରେ ତ ଆପଣଙ୍କର 83,000ରୁ ଆପଣଙ୍କର ଅଧିକ ରହିଛି, ପୁଣି ଫ୍ରିରେ ମଧ୍ୟ ମୁଁ ଆପଣଙ୍କ ପାଇଁ ବହୁତ ସାରା ମକ୍ ଟେଷ୍ଟ ଏଥିରେ ଅପଲୋଡ଼ ଆପଣଙ୍କ ପାଇଁ କରିଦେବି, ଠିକ୍ ଅଛି। ଯେମିତିକି ଆପଣଙ୍କୁ ଜଣାଅଛି ଯେ ଆମର ଜୁନିୟର ଟିଚର ଦୁଇ ପ୍ରକାର ଭେକେନ୍ସି ରହିଛି। ଗୋଟେ ହେଉଛି ଆପଣଙ୍କର ପ୍ରାଇମେରୀ, ଯେଉଁଟାକି ଆପଣଙ୍କର କ୍ଲାସ୍ 1ରୁ 5 ପର୍ଯ୍ୟନ୍ତ, ଆଉ ଗୋଟେ ହେଉଛି ଆପଣଙ୍କର ଆପାର ପ୍ରାଇମେରୀ, ଯେଉଁଟା କ୍ଲାସ୍ 6ରୁ ଆପଣଙ୍କର 8 ପର୍ଯ୍ୟନ୍ତ। ଯେଉଁମାନେ ଆପଣଙ୍କର +3 ସହିତ ଆପଣଙ୍କର ସିଟି କରିଛନ୍ତି, କିମ୍ବା +3 ସହିତ RCI city କରିଛନ୍ତି, କିମ୍ବା +3 ସହିତ ଆପଣଙ୍କର ଯେଉଁ ରହିଲା ଆପଣଙ୍କର NIOS city କରିଛନ୍ତି, ସେମାନେ ଆପଣଙ୍କର ବୋଥ୍ ପ୍ରାଇମେରୀ ବି ଆପ୍ଲାଏ କରିପାରିବେ, ଆପାର ପ୍ରାଇମେରୀ ବି, କିନ୍ତୁ ସେମାନଙ୍କୁ OTET paper 1 ବି ପେପର 2 ବି ଆପଣଙ୍କର କ୍ୱାଲିଫାଇ ଦରକାର, ଠିକ୍ ଅଛି। ହେଲା ତ ଆପଣ ଜାଣିଥିବେ ପୂର୍ବରୁ ଆମର ଯେଉଁ ସିଲାବସ୍ ଗୋଟେ ବର୍ଷ ପୂର୍ବରୁ ଆମ ପାଖରେ ଥିଲା, ସେଥିରେ ଗୋଟେ ଠିକ୍ କଲେ ଆମକୁ 1 ମାର୍କ ମିଳୁଥିଲା, ଗୋଟେ ଭୁଲ କଲେ 0.25 ମାର୍କ ଆମର କଟୁଥିଲା। ବର୍ତ୍ତମାନ କ'ଣ ହେଇଛି ନା ଗୋଟେ ଠିକ୍ କଲେ ଆମକୁ 2 ମାର୍କ ମିଳିବ, ଗୋଟେ ଭୁଲ କଲେ 0.50 ମାର୍କ ଆମର କଟିଯିବ। ତ ଏଥିରେ କିଛି ନୂଆ ଜିନିଷ ହେଇନି, ଏଇଟା ବି ଡବଲ ହେଲା, ଏଇଟା ବି ଆପଣଙ୍କର ଡବଲ, ଏଥିରେ କିଛି ନୂଆ ଜିନିଷ ହେଇନି, ସବୁ ଜିନିଷ ସେମ୍। କିନ୍ତୁ ମନେ ରଖିବେ, ଏମିତି କୌଣସି ବି ପ୍ରଶ୍ନକୁ କରିବେନି ଯେଉଁ ପ୍ରଶ୍ନର ଆପଣଙ୍କର ଉତ୍ତର ଜଣା ନଥିବ, କାହିଁକିନା ନେଗେଟିଭ ମାର୍କିଂ ଅଛି, ସ୍କୋର ଆପଣଙ୍କର କମିଯିବ, ଠିକ୍ ଅଛି। ଦେଖନ୍ତୁ, ସୋ ପ୍ରାଇମେରୀ ହଉ କିମ୍ବା ଆମର ଆପାର ପ୍ରାଇମେରୀ ହଉ, ସମସ୍ତଙ୍କର ଏଇ ପାର୍ଟ 1ଟା ସମାନ। ପାର୍ଟ ଏରେ ଯେଉଁ 60 ମାର୍କ, ଏଇଟା ସମସ୍ତଙ୍କର ଆପଣଙ୍କର ସମାନ ଅଛି, ପ୍ରାଇମେରୀରେ ବି ଆପଣଙ୍କର ଆପାର ପ୍ରାଇମେରୀ ମଧ୍ୟ ରହିଛି। ତ ଆଗକୁ ଚାଲନ୍ତୁ ଆମେ ଡିସ୍କସନ୍ କରିବା ପାର୍ଟ 1ଟା, ବୋଥ୍ ପ୍ରାଇମେରୀ ଆଉ ଆପାର ପ୍ରାଇମେରୀ ପାଇଁ ପାର୍ଟ 1 ଆପଣଙ୍କର ଡିସ୍କସନ୍ କରିବା, ଠିକ୍ ଅଛି। ଆଗକୁ ମୁଁ ଆପଣଙ୍କୁ କହିବା ପାଇଁ ଚାହିଁବି, ଏକ୍ଜାମ୍ ଆପଣଙ୍କର ଅନଲାଇନ୍ ମୋଡ଼୍ରେ ଆପଣଙ୍କର ହେବ, ଯାହାକି EDCIL limited ଆପଣଙ୍କର କଣ୍ଡକ୍ଟ କରିବ। ଯଦି କିଛି କେସ୍ ବଗେରା କିଛି ବି ଆପଣଙ୍କର ନ ହୁଏ ବା ଆପଣଙ୍କର ଜୁନିୟର ଟିଚର ଆପଣଙ୍କର କୌଣସି ବି ଆପଣଙ୍କର ହୋଲ୍ଡ ନ ହୁଏ, ଦେନ୍ ଏକ୍ଜାମ୍ ଆପଣଙ୍କର ଅକ୍ଟୋବର ଲାଷ୍ଟ ତ ହେଇନପାରେ, ନଭେମ୍ବର ଆଡ଼କୁ ଆପଣଙ୍କର ପରୀକ୍ଷା ହେଇଯିବ, ଠିକ୍ ଅଛି। ଆଉ ଯେଉଁ ଏକ୍ଜାମ୍ ଅନଲାଇନ୍ରେ ହେବ ସେଥିରେ କ୍ୱେଶ୍ଚନ୍ ବାଇଲିଙ୍ଗୁଆଲ୍ ଆସିବ, ଇଂଲିଶଟା ଖାଲି ଇଂଲିଶରେ ଆସିବ, ଓଡ଼ିଆ ଖାଲି ଓଡ଼ିଆରେ, ବାଦ ବାକି ସବୁ ପ୍ରଶ୍ନ ଆପଣଙ୍କର ଓଡ଼ିଆରେ ବି ଲେଖା ହେଇଥିବ ଆଉ ଇଂରାଜୀରେ ବି ଆପଣଙ୍କ ଲେଖା ହେଇଥିବ।
ଠିକ୍ ଅଛି, ଆସନ୍ତୁ ଗୋଟେ ଗୋଟେ ଆପଣଙ୍କ ଡିସ୍କସନ୍ ଆପଣଙ୍କର କରିବା। ଏବେ ଯଦି ଆମେ ଡିସ୍କସନ୍ କରିବା ଆପଣଙ୍କର ଇଂଲିଶ ସମ୍ପର୍କରେ, ଇଂଲିଶ ଆଉ ଓଡ଼ିଆ, ତ ଇଂଲିଶ ଆଉ ଓଡ଼ିଆରେ ନା, ଇଂଲିଶରେ ଦେଖନ୍ତୁ 10 ମାର୍କର ଆଉ ଓଡ଼ିଆରେ ଆପଣଙ୍କର 10 ମାର୍କର। ଏଥିରେ କ'ଣ ପଡ଼ିବ କହିଲେ, ଗୋଟେ ଆପଣଙ୍କର ପେସେଜ ପଡ଼ିବ ଆଉ ଗୋଟେ ଆପଣଙ୍କର ପୋଏମ୍ ପଡ଼ିବ। ଠିକ୍ ଅଛି, ପେସେଜରେ 5ଟା କ୍ୱେଶ୍ଚନ୍ 5 ମାର୍କ, ପୋଏମ୍ରେ 5ଟା କ୍ୱେଶ୍ଚନ୍ 5 ମାର୍କ। କିନ୍ତୁ ଏଥିରେ ଗ୍ରାମାର ବି ଆପଣଙ୍କର ହୁଏତ ଦୁଇଟା ଖଣ୍ଡେ ଏଡ଼୍ ହେଇପାରେ, ଦୁଇଟା ଖଣ୍ଡେ ଆପଣଙ୍କର ଗ୍ରାମାର ଏଡ଼୍ ହେବ। ସେମିତି ଓଡ଼ିଆରେ ମଧ୍ୟ ପେସେଜରେ ଆପଣଙ୍କର ସେମ୍ 5ଟା କ୍ୱେଶ୍ଚନ୍ 5 ମାର୍କ, ପୋଏମ୍ରେ ଆପଣଙ୍କର 5ଟା କ୍ୱେଶ୍ଚନ୍ 5 ମାର୍କ। 5 ମାର୍କ ତ କୁହାଯିବନି, 10 ମାର୍କ। ମୁଁ ଆପଣଙ୍କର ନମ୍ବର ଅଫ୍ କ୍ୱେଶ୍ଚନ୍ କହିବି ହେଲା, ଆପଣମାନେ ଗୋଟେ ଠିକ୍ କଲେ 2 ମାର୍କ ଆପଣଙ୍କର ପାଇବେ। 5ଟା କ୍ୱେଶ୍ଚନ୍, 5ଟା କ୍ୱେଶ୍ଚନ୍, 5 5। ଗ୍ରାମାର ହୁଏତ ଦୁଇଟା ଖଣ୍ଡେ ଆପଣଙ୍କର ପଡ଼ିବ। ତ ଏଇ ଯେଉଁ ପେସେଜ ଆଉ ପୋଏମ୍ ପଡ଼ିବ ଆମର 10 10 ଆପଣଙ୍କର 20ଟା ପ୍ରଶ୍ନ, ଏଥିରେ ଆପଣ କେମିତିକା ଫୁଲ୍ ସ୍କୋର କରିବେ ଆଉ କ'ଣ କରିବେ ତା ସମ୍ପର୍କରେ ଦେଖନ୍ତୁ। ଆପଣ ଯଦି ଆପ୍ଲିକେସନକୁ ଯିବେ, ଠିକ୍ ଅଛି, ଆପ୍ଲିକେସନକୁ ଅନ୍ କରିବେ, ଦେନ୍ ଷ୍ଟାର୍ଟ ଲର୍ଣ୍ଣିଂ ଉପରେ କ୍ଲିକ୍ କରିବେ, ଦେନ୍ ଆପଣ କଣ୍ଟେଣ୍ଟକୁ ଯିବେ ହେଲା। କଣ୍ଟେଣ୍ଟକୁ ଗଲା ପରେ ଦେଖିବେ ଭିଡ଼ିଓ ଲେଖା ହେଇଥିବ, ଭିଡ଼ିଓ ଉପରେ ଆପଣ କ୍ଲିକ୍ କରିବେ। ଭିଡ଼ିଓ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଦରକାର ଯେ କେମିତି ଆପଣ ପେସେଜରେ ଫୁଲ୍ ସ୍କୋର କରିବେ, ରାଇଟ୍? ତ ଆପଣ ଯିବେ ଇଂଲିଶ ଗ୍ରାମାରକୁ, ଆପଣ ଯିବେ ଇଂଲିଶ ଗ୍ରାମାର, ଠିକ୍ ଅଛି। ଏଇଠି ଆପଣ ଦେଖିବେ ମୁଁ ଆପଣଙ୍କ ପାଇଁ ଭିଡ଼ିଓ ବନେଇ ଦେଇଛି, how to score full marks in passage, ଠିକ୍ ଅଛି। ଏଇଥିରେ ବୋଥ୍ ଆପଣଙ୍କର ଓଡ଼ିଆରେ ଆଉ ଇଂରାଜୀରେ, ପୋଏମ୍ରେ ବି ପ୍ରୋଜ୍ରେ ବି କେମିତି ଆପଣ କ୍ୱେଶ୍ଚନ୍କୁ ଦେଖୁ ଦେଖୁ କରିପାରିବେ with all previous year question, ମୁଁ ଆପଣଙ୍କୁ ପ୍ରାକ୍ଟିକାଲି ଆପଣଙ୍କୁ କରିବା ପାଇଁ ଦେଇଦେଇଛି। ତ ଆପଣମାନେ ଖାଲି ଏଇ ଭିଡ଼ିଓଟାକୁ ଆପଣ ଦେଖିବେ, ଆଉ ଆପଣଙ୍କର ବେଟର ପ୍ରାକ୍ଟିସ୍ ପାଇଁ ମଧ୍ୟ ମୁଁ ବହୁତ ସାରା ପ୍ରୋଜ୍ ଓଡ଼ିଆର ବି, ବହୁତ ସାରା ପୋଏମ୍ ଓଡ଼ିଆର, ବହୁତ ଇଂରାଜୀର ମଧ୍ୟ ଅପଲୋଡ଼ କରିଦେବି, ଯେଉଁଦ୍ୱାରା କି ଆପଣଙ୍କର ପ୍ରାକ୍ଟିସ୍ ବି ଆପଣଙ୍କର ହେଇଯିବ। ତ ମୁଁ ଆପଣଙ୍କୁ ଜଣାଇବା ପାଇଁ ଚାହିଁବି ଯେ ଏଇ ଯେଉଁ ଇଂଲିଶ ଆଉ ଓଡ଼ିଆର ଯେଉଁ ଆପଣଙ୍କର ପ୍ରୋଜ୍ ଆଉ ଆପଣଙ୍କର ପୋଏମ୍ ଆପଣଙ୍କର ପଡ଼ିବ, ଠିକ୍ ଅଛି, ପ୍ରୋଜ୍ ଆଉ ପୋଏମ୍ 10 10 ପଡ଼ିବ, ଏଥିରେ ଆପଣମାନେ ଇଜିଲି 20ଟାରୁ ନା 20ଟାରୁ ମିନିମମ୍ 18ଟା ତ ଆପଣଙ୍କ ଠିକ୍ ହେବ ମିନିମମ୍। ମ୍ୟାକ୍ସିମମ୍ ଆପଣଙ୍କର 20ରୁ 20 ବି ଠିକ୍ ହେଇଯିବ, ନହେଲେ 18ଟା ତ ଆପଣଙ୍କୁ ଠିକ୍ ହେବ। କ'ଣ କରିବେ ଜାଣିଗଲେ, କେବଳ ଆପଣ ଏଇ ଭିଡ଼ିଓଟାକୁ ଦେଖିବେ। ଆପଣମାନଙ୍କୁ ମୁଁ ୟୁଟ୍ୟୁବରେ ବି ଦେଖେଇ ଦେଉଛି, ଦେଖନ୍ତୁ। ଆଉ ଆପ୍ଲାଏ କରିବା ପୂର୍ବରୁ ନା ଏଇ ଆପ୍ଲାଏ ଭିଡ଼ିଓକୁ ଦେଖିକି ହିଁ ଆପ୍ଲାଏ କରିବେ, ନହେଲେ ଟିକେ ବି ଯଦି ଆପଣଙ୍କର ମିଷ୍ଟେକ୍ ହେଇଯିବ ଆପଣ ହିଁ ବହୁତ ଅସୁବିଧାର ସମ୍ମୁଖୀନ ହେବେ। ଆପଣ ୟୁଟ୍ୟୁବରେ ସର୍ଚ୍ଚ କରନ୍ତୁ how to score full marks in passage by Laxmidhar sir, search କରିବେ। ସର୍ଚ୍ଚ କଲା ପରେ ଦେଖନ୍ତୁ ମୁଁ ଆପଣଙ୍କ ପାଇଁ ଏଇ ଭିଡ଼ିଓ ଆପଣଙ୍କର ବନେଇ ଦେଇଛି। ଏଇ ଭିଡ଼ିଓକୁ ଥରେ ଦେଖିଦିଅନ୍ତୁ। 10 10 ଯେଉଁ 20 ମାର୍କ ଆପଣଙ୍କର ପେସେଜ ଆଉ ପୋଏମ୍ ପଡ଼ିବ, ଆପଣଙ୍କର 10 10 20ଟା କ୍ୱେଶ୍ଚିନ୍ ଆପଣଙ୍କର ଫୁଲ୍ ସ୍କୋର ରହିଯିବ, ଠିକ୍ ଅଛି। ଆଉ ଜିନିଷ କହିବା ପାଇଁ ଚାହିଁବି, ଏଥିରେ କିଛି ଗ୍ରାମାର ବି ଏଡ଼୍ ହେଇପାରେ, ଦୁଇଟା ଖଣ୍ଡେ କ୍ୱେଶ୍ଚିନ୍ ଆପଣଙ୍କର ଗ୍ରାମାର ବି ଏଡ଼୍ ହେଇପାରେ, ଠିକ୍ ଅଛି। ତ ଗ୍ରାମାର ପାଇଁ ଆପଣମାନେ ଥିଓରି କ୍ଲାସ୍କୁ ଦେଖିବେ, ଆପ୍ଲିକେସନରେ ଆଭେଲେବୁଲ୍ ଅଛି, ଠିକ୍ ଅଛି। ଏହାର ପ୍ଲାନ୍ ଆପଣଙ୍କର ସରିଲା, ପ୍ରୋଜ୍ ଆଉ ପୋଏମ୍ ପାଇଁ ଆପଣ କ'ଣ କରିବେ। ଏବେ ଆସନ୍ତୁ ଡିସ୍କସନ୍ କରିବା ଆପଣଙ୍କର ଜିକେ ପାଇଁ। ଜିକେରେ ଆପଣଙ୍କର 10ଟା ପ୍ରଶ୍ନ ପଡ଼ିବ। ଜିକେରେ 10ଟା ପ୍ରଶ୍ନ ପଡ଼ିବ। ଜିକେ ପାଇଁ କ'ଣ କରିବେ ଦେଖନ୍ତୁ, ବହୁତ ସିମ୍ପଲ୍। ମ୍ୟାକ୍ସିମମ୍ ପିଲାମାନେ ଭାବନ୍ତି ଯେ ଜିକେ ଆକ୍ଚୁଆଲି ବହୁତ ହି କଷ୍ଟ, ବଟ୍ ଟିକେ ବି ଆପଣଙ୍କର କଷ୍ଟ ନୁହେଁ। କେତେବେଳେ ଯଦି ଆପଣମାନେ NCERT ଆପଣଙ୍କର କଭରେଜ କରିଛନ୍ତି ତ। ଆପ୍ଲିକେସନରେ ଆମେ NCERTକୁ 21 ଟାଇମ୍ସ ଆମେ କଭରେଜ କରିଛେ। ତ ୟା ପାଇଁ କ'ଣ କରିବେ ଦେଖନ୍ତୁ, କିଛି ନୁହେଁ, କେବଳ ଆପଣ NCERT ଆପଣ କଭରେଜ କରିବେ, ଠିକ୍ ଅଛି। ହିଷ୍ଟ୍ରି, ଜିଓଗ୍ରାଫି, ପଲିଟି, ଠିକ୍ ଅଛି। ଆପଣ ଖାଲି NCERT ଯଦି ଆପଣ କହିବେ ସାର୍ ମୁଁ ସାଇନ୍ସ ପିଲା, ୟାକୁ କେମିତି କରିବି, ଦେଖନ୍ତୁ କିଛି କରିବାର ନାହିଁ। ଆପଣମାନେ ଆପ୍ଲିକେସନକୁ ଯିବେ, ଆପ୍ଲିକେସନ ଗଲା ପରେ ଷ୍ଟାର୍ଟ ଲର୍ଣ୍ଣିଂରେ କ୍ଲିକ୍ କରିବେ, ଦେନ୍ କଣ୍ଟେଣ୍ଟକୁ ଯିବେ, ଦେନ୍ ଭିଡ଼ିଓକୁ ଗଲା ପରେ ଆପଣଙ୍କୁ ମୁଁ କ'ଣ କହିଲି, ହିଷ୍ଟ୍ରି, ଜିଓଗ୍ରାଫି ଆଉ ପଲିଟି ଆପଣଙ୍କୁ ମୁଁ ଦେଖିବା ପାଇଁ କହିଲି। ଏଠି ଯେହେତୁ 21 ଥର ସିଲାବସ୍କୁ କଭରେଜ କରାହେଇଛି, ତେଣୁ କରିକି ବହୁତ ସାରା ଭିଡ଼ିଓ ଥିବ, ବଟ୍ ଆପଣମାନେ ଆଟଲିଷ୍ଟ ଥରେ ତ କଭରେଜ କରିପାରିବେ ହିଷ୍ଟ୍ରିକୁ, ଜିଓଗ୍ରାଫିକୁ ଆଉ ପଲିଟିକୁ।
ଥରେ ଥରେ ଆପଣ କଭରେଜ କରିଦିଅନ୍ତୁ। ବିଲିଭ୍ କରନ୍ତୁ, ଆପଣଙ୍କର ଜିକେରେ ନା, ମୁଁ ଆପଣଙ୍କର କହୁନି ଯେ 10ଟାରୁ 10ଟା ଠିକ୍ ହେବ। ଜିକେରେ କେବେ 10ରୁ 10 ଆପଣଙ୍କର ଠିକ୍ ହେଇନପାରେ, not a problem. ଆମର 7ଟା ତ ଠିକ୍ ହେବ ନା, 7ଟା ତ ଠିକ୍ ହେବ, ରାଇଟ୍? କି 7ଟା ତ ମିନିମମ୍ ଠିକ୍ ହେବ ହିଁ ହେବ, ଠିକ୍ ଅଛି। ଯଦି ଆପଣ ଖାଲି NCERT history, geography ଆଉ ପଲିଟି ଆପଣ କଭରେଜ କରିଛନ୍ତି, ନମ୍ବର 1। ନମ୍ବର 2 କ'ଣ କରିବେ ଦେଖନ୍ତୁ, ମୁଁ କ'ଣ କହିଲି ଭଲ ଭାବରେ ଶୁଣନ୍ତୁ, ଠିକ୍ ଅଛି। ତାପରେ ଆପଣ କ'ଣ କରିବେ ନା, ତାପରେ ମକ୍ ଟେଷ୍ଟ ଫୋଲ୍ଡରକୁ ଯିବେ, ମକ୍ ଟେଷ୍ଟ ଉପରେ କ୍ଲିକ୍ କରିବେ। ଏଇଠି ଆପଣ ଦେଖିବେ ଆପଣଙ୍କ ପାଇଁ ଷ୍ଟାଟିକ୍ ଜିକେ ଲେଖା ହେଇଥିବ। ଷ୍ଟାଟିକ୍ ଜିକେରେ 123ଟି ମକ୍ ଟେଷ୍ଟ, ମାନେ ପାଖାପାଖି 13,000 ଆପଣଙ୍କର ମକ୍ ଟେଷ୍ଟ ଅଛି। ଓଡ଼ିଶା ଗଭର୍ଣ୍ଣମେଣ୍ଟ ଯେତିକି ବି ଏକ୍ଜାମ୍ସ ଆପଣଙ୍କର କରିଛି, ସବୁ ଗୁଡ଼ାକୁ ମୁଁ ଆପଣଙ୍କ ପାଇଁ ମକ୍ ଟେଷ୍ଟ ଆକାରରେ ଆଭେଲେବୁଲ୍ କରିଦେଇଛି। ଖାଲି ଆପଣ ଏତିକି ପ୍ରାକ୍ଟିସ୍ କରିଦିଅନ୍ତୁ, ଲିମିଟ୍ କିଛି ନାହିଁ, ଅନଲିମିଟେଡ଼। ବିଲିଭ୍ କରନ୍ତୁ, ଆପଣଙ୍କର 10ଟାରୁ ଆପଣଙ୍କର 8ଟା ତ ଠିକ୍ ହେବ। ଆପଣ କହିବେ ସାର୍ ମୁଁ କରେଣ୍ଟ ଆଫେୟାର୍ସ ଉପରେ ଫୋକସ୍ କରିବି, କିଛି ନିଡ୍ ନାହିଁ। କରେଣ୍ଟ ଆଫେୟାର୍ସ ଆପଣଙ୍କର ଗୋଟେରୁ ଦୁଇଟା ପ୍ରଶ୍ନ ଆପଣଙ୍କର ପଡ଼ିବ, ଯଦି ଆପଣଙ୍କୁ ଆସିଲା ୱେଲ୍ ଆଣ୍ଡ ଗୁଡ୍, ନହେଲେ କିଛି କରିବା ଦରକାର ନାହିଁ। ଆପଣ କେବଳ NCERT history, NCERT geography, NCERT polity coverage କରିବେ, 10ଟାରୁ 7ଟା ଆପଣଙ୍କର ସିଓର ସଟ୍ ଆପଣଙ୍କର ଠିକ୍। ଠିକ୍ ଅଛି, ବୁଝିଗଲେ ଜିକେ ପାଇଁ କ'ଣ କରିବେ। ଆଉ କରେଣ୍ଟ ଆଫେୟାର୍ସ ପାଇଁ ଏଇ ଯେଉଁ 1-2 ମାର୍କ ପାଇଁ ଯଦି ଆପଣ ଏତେ ଚିନ୍ତିତ, ତା ପାଇଁ ମଧ୍ୟ ମୁଁ ଆପଣଙ୍କ ପାଇଁ PDF upload କରିଦେଇଛି, ଆପଣମାନେ PDF ଦେଖିଦେଇ ପାରନ୍ତି। ବଟ୍ ଆପଣଙ୍କୁ କିଛି ଏତେ ୱରିଡ୍ ହେବାର ନାହିଁ। ମୁଁ ଦେଖନ୍ତୁ ପୁରା ତଳକୁ ଆପଣ ଯିବେ, ଲେଖା ହେଇଥିବ ଆପଣଙ୍କର ନ୍ୟୁ କରେଣ୍ଟ ଆଫେୟାର୍ସ ବା ସ୍ପିଡି କରେଣ୍ଟ ଆଫେୟାର୍ସ, ୟାକୁ ଆପଣ ଦେଖିପାରିବେ। ଠିକ୍ ଅଛି, ଗଲା। ଏବେ ନେକ୍ସଟ ଆପଣଙ୍କ ପାଇଁ ଯିବା, ରିଜନିଂ ପାଇଁ ଆପଣଙ୍କ ପାଇଁ ଯିବା। ଦେଖନ୍ତୁ ରିଜନିଂ ପାଇଁ କ'ଣ କରିବେ, ଠିକ୍ ଅଛି। ଫାର୍ଷ୍ଟ ଅଫ୍ ଅଲ୍ ଦେଖନ୍ତୁ, ରିଜନିଂ, ମ୍ୟାଥମେଟିକ୍ସ ଏଗୁଡ଼ା ଏମିତିକା ସେକ୍ସନ୍ ଅଟେ, ଯଦି ଗୋଟେ ପିଲା ଡେଲି ପ୍ରାକ୍ଟିସ୍ ନ କରିବ ନା, ଦେନ୍ ସେ ଭୁଲିଯିବ। ତେଣୁ କରିକି ଆପଣମାନେ ସବୁଦିନ ସକାଳ 8ଟା ବେଳେ ଯେଉଁ ଆପଣଙ୍କର କ୍ଲାସ୍ ହେଉଛି ଆପ୍ଲିକେସନରେ, କ୍ଲାସ୍କୁ ଆପଣ କାଇଣ୍ଡଲି ମିସ୍ କରିବେ ନାହିଁ, କାହିଁକିନା ପ୍ରାକ୍ଟିସ୍ ନ କଲେ ଆପଣ ଭୁଲିଯିବେ। ଏବେ ରିଜନିଂରେ ଆପଣ କେମିତି 10ଟାରୁ 10ଟା, ଏଥିରେ କିଛି ଅପସନାଲ୍ ନାହିଁ, 10ଟାରୁ 10ଟା ଯାକ ଆପଣଙ୍କର ଠିକ୍ ହେବ, 10ଟାରୁ 10ଟା ଯାକ କ୍ୱେଶ୍ଚନ୍ ଆପଣଙ୍କ ଠିକ୍ ହେବ। କ'ଣ କରିବେ ଦେଖନ୍ତୁ, ଖାଲି ରିଜନିଂର ଆପଣ ଥିଓରି କ୍ଲାସ୍କୁ ଦେଖିବେ। କେଉଁଠୁ ଦେଖିବେ? ଆପ୍ଲିକେସନକୁ ଓପେନ୍ କଲା ପରେ ଆପଣ ଦେଖିବେ ଷ୍ଟାର୍ଟ ଲର୍ଣ୍ଣିଂରେ କ୍ଲିକ୍ କରିବେ, ଦେନ୍ କଣ୍ଟେଣ୍ଟକୁ ଆପଣ ଯିବେ। କଣ୍ଟେଣ୍ଟକୁ ଗଲା ପରେ ଆପଣ ଭିଡ଼ିଓ ଉପରେ କ୍ଲିକ୍ କରିବେ। ଆପଣଙ୍କୁ ଦରକାର କ'ଣ? ରିଜନିଂ ଦରକାର, ତ ଆପଣ ରିଜନିଂ ଥିଓରି ଉପରେ କ୍ଲିକ୍ କରିବେ। ଠିକ୍ ଅଛି, ରିଜନିଂ ଥିଓରି ଉପରେ କ୍ଲିକ୍ କଲେ ଦେଖନ୍ତୁ ଆପଣ ଖାଲି ରିଜନିଂର ଥିଓରି କ୍ଲାସ୍କୁ ଦେଖିବେ, ନମ୍ବର 1। ଏବେ ନମ୍ବର 2, ଡେଲି ତ ପ୍ରାକ୍ଟିସ୍ ମୁଁ ଆପଣଙ୍କ ପାଇଁ କରେଇଦେବି, ବଟ୍ ଆମେ ତାହେଲେ କେଉଁ କ୍ୱେଶ୍ଚନ୍କୁ ପ୍ରିଭିୟସ୍ ଇୟର୍ ଆକାରରେ ପ୍ରାକ୍ଟିସ୍ କରିପାରିବା? ଆମର ଲାଷ୍ଟ ଯେଉଁ 3 ବର୍ଷରେ ଏକ୍ଜାମ୍ସ ହେଇଥିଲା, 2019, 2021, 2000 ଆପଣଙ୍କର 22ର ଯେତିକି ବି ରିଜନିଂ ଆପଣଙ୍କର କ୍ୱେଶ୍ଚନ୍ ପଡ଼ିଛି, କାହାର ନା ହାଇସ୍କୁଲ ଟିଚର, ହାଇସ୍କୁଲ ଟିଚର ଯେତିକି ବି ରିଜନିଂ କ୍ୱେଶ୍ଚନ୍ ପଡ଼ିଛି, ସବୁ କ୍ୱେଶ୍ଚନ୍କୁ ଆପଣ ଖାଲି ପ୍ରାକ୍ଟିସ୍ କରିଦିଅନ୍ତୁ। ଯଦି ଆପଣ ସବୁ କ୍ୱେଶ୍ଚନ୍କୁ ଦେଖୁ ଦେଖୁ କରିପାରୁଛନ୍ତି ନା, ଦେନ୍ ଆପଣଙ୍କ ରିଜନିଂରେ 10ଟାରୁ 10ଟା ଯାକ ଆପଣଙ୍କର କ୍ୱେଶ୍ଚନ୍ ଠିକ୍ ହେବ। ଆଉ ଆପଣଙ୍କର ବେଟରମେଣ୍ଟ ପାଇଁ ମୁଁ ଆପଣଙ୍କୁ ସବୁ ସଲ୍ୟୁସନ୍ ମଧ୍ୟ ଆଭେଲେବୁଲ୍ କରିଦେଇଛି। ଦେଖନ୍ତୁ ଏଇଠି ଆପଣ ଦେଖିବେ ଲେଖା ହେଇଥିବ RHT reasoning solution 2022 ଉପରେ ଆପଣ କ୍ଲିକ୍ କରିବେ, ଦେଖନ୍ତୁ ସବୁ ଗୁଡ଼ା ଆପଣଙ୍କର ସଲ୍ୟୁସନ୍ ଆକାରରେ ଆଭେଲେବୁଲ୍ ଅଛି। ନହେଲେ ଆପଣ ଏଇଠି ଦେଖନ୍ତୁ, ବ୍ୟାକ୍ କରିବେ, ଏଇଠି ଦେଖନ୍ତୁ, ଠିକ୍ ଅଛି, ମୁଁ ଆପଣଙ୍କୁ ଦେଖିବା ପାଇଁ ଆପଣଙ୍କ ପାଇଁ ଚାହିଁବି। ଏଇଠି ଯିବେ, ଆପଣଙ୍କର ରିଜନିଂ ଲେଖା ହେଇଛି, ଦେଖନ୍ତୁ 2022ର ସବୁ ରିଜନିଂ ଆପଣଙ୍କର ସଲ୍ୟୁସନ୍ ଆପଣଙ୍କର ଏଥିରେ ଆଭେଲେବୁଲ୍ ଆପଣଙ୍କ ପାଇଁ କରିଦିଆହେଇଛି। ଠିକ୍ ଅଛି, ବୁଝିଗଲେ, କିଛି ଅସୁବିଧା ନାହିଁ, ଜାଣିଗଲେ। ତାହେଲେ ରିଜନିଂରେ 10ରୁ 10, 10ଟା ଯାକ କେମିତି ଠିକ୍ କରିବେ? ଖାଲି ରିଜନିଂର ଥିଓରି କ୍ଲାସ୍ ଆଉ 3 ବର୍ଷର ଖାଲି ରିଜନିଂର କ୍ୱେଶ୍ଚନ୍କୁ ପ୍ରାକ୍ଟିସ୍ କରିଦିଅନ୍ତୁ, ଆଉ ଡେଲି ତ ଆପଣ କ୍ଲାସ୍ କରିବେ ଆଉ। ଠିକ୍ ଅଛି, ଏବେ ନେକ୍ସଟ ଆପଣଙ୍କର କମ୍ପ୍ୟୁଟର ଆଡ଼କୁ ଆପଣଙ୍କର ଯିବା। କମ୍ପ୍ୟୁଟରରେ ଆପଣଙ୍କର ଖାଲି 5ଟା କ୍ୱେଶ୍ଚନ୍ ପଡ଼ିବ। କେତେଟା କ୍ୱେଶ୍ଚନ୍? ମାତ୍ର 5ଟା କ୍ୱେଶ୍ଚନ୍ ଆପଣଙ୍କର ପଡ଼ିବ। ତ ଆପଣଙ୍କୁ କିଛି ବି ୱରିଡ୍ ହେବାର ନାହିଁ, ଏଗୁଡ଼ା ପୁରା ବେସିକ୍ କମ୍ପ୍ୟୁଟର କ୍ୱେଶ୍ଚନ୍ ଗୁଡ଼ା। ଯଦି ଖାଲି ଆପଣ ଦୁଇଟା ଜିନିଷ କରିଦେବେ, ଆପ୍ଲିକେସନକୁ ଗଲା ପରେ ନା ଏଇଠି ଆପଣ ଦେଖିବେ କମ୍ପ୍ୟୁଟରର ଆପଣଙ୍କର ଥିଓରି କ୍ଲାସ୍ କରାହେଇଛି। କମ୍ପ୍ୟୁଟର ଖାଲି ଆପଣ ବେସିକ୍ ଥିଓରି କ୍ଲାସ୍କୁ କରିଦିଅନ୍ତୁ, ବେସିକ୍ ଥିଓରି କ୍ଲାସ୍ କରିଦେବେ। ତାପରେ କମ୍ପ୍ୟୁଟର ମକ୍ ଟେଷ୍ଟ ମଧ୍ୟ ମୁଁ ଆପଣଙ୍କ ପାଇଁ ବହୁତ ସାରା ମକ୍ ଟେଷ୍ଟ ଆଭେଲେବୁଲ୍ ଆପଣଙ୍କ ପାଇଁ କରେଇଦେଇଛି।
ମକ୍ ଟେଷ୍ଟ ଗୁଡ଼ାକୁ ଦେଇଦେବେ। ବହୁତ ବେସିକ୍ ଜିନିଷରେ ହାର୍ଡ଼ୱେୟାର ସଫ୍ଟୱେୟାର ଗୋଟେ ଆପଣଙ୍କର ପଡ଼ିବ। ତାପରେ ଆପଣଙ୍କର ପଚାରିବ କ'ଣ କ'ଣ ଆପ୍ଲିକେସନ୍ ସବୁ ବ୍ୟବହାର କରୁଛେ, ଆପଣମାନେ କରିଦେଇପାରିବେ ବେସିକ୍ ଜିନିଷ ଗୁଡ଼ା। ଠିକ୍ ଅଛି। କମ୍ପ୍ୟୁଟର ଆବଶ୍ୟକତା କ'ଣ ରହିଛି ସ୍କୁଲ୍ସ ମାନଙ୍କରେ, 5ଟା ପ୍ରଶ୍ନ ପୁରା ବେସିକ୍, ସିଙ୍ଗଲ କ୍ୱେଶ୍ଚନ୍ ବି ଆପଣଙ୍କର କଟିବ ହିଁ ନାହିଁ ଯଦି ଖାଲି ଥିଓରି କ୍ଲାସଟାକୁ ଦେଖିଦିଅନ୍ତୁ। ଆଉ ତା ସହିତ ମକ୍ ଟେଷ୍ଟ ଫୋଲ୍ଡରକୁ ଯାଇକି କମ୍ପ୍ୟୁଟର ପ୍ରାୟ ଦେଖନ୍ତୁ 60ଟା ମକ୍ ଟେଷ୍ଟ ସିନା ଆପଣଙ୍କୁ ଦେଖାଉଛି, ଏଥିରେ ଗୋଟେ ମକ୍ ଟେଷ୍ଟରେ 100ଟା ଲେଖାଏଁ କ୍ୱେଶ୍ଚନ୍ ଅଛି, 6000 ଆପଣଙ୍କର କ୍ୱେଶ୍ଚନ୍ ଅଛି, ଆପଣମାନେ ପ୍ରାକ୍ଟିସ୍ କରିଦେଇ ପାରିବେ। ଠିକ୍ ଅଛି। ଏବେ ନେକ୍ସଟ ପାର୍ଟ ଆପଣଙ୍କ ପାଇଁ ଯିବା CDP ପାଇଁ। CDP ଆଚ୍ଛା, ଏହା ବାଦ ଆପଣଙ୍କ ଓଡ଼ିଶାର ସବୁଠାରୁ ବଡ଼ ଟେଲିଗ୍ରାମ ଗ୍ରୁପ୍ ଆମର ରହିଛି ଓଡ଼ିଶା ଟିଚର ଆସୋସିଏସନ୍, ଯେଉଁ ଗ୍ରୁପରେ 1,56,000ରୁ ଆପଣଙ୍କର ଅଧିକ ପିଲା ଅଛନ୍ତି। ଏଇ ଗ୍ରୁପରେ ଆପଣ ଜଏନ୍ ହେଲା ପରେ ଫାଇଲ୍ସକୁ ଆପଣ ଯିବେ। ଫାଇଲ୍ସକୁ ଗଲା ପରେ ଦେଖିବେ ମୁଁ ଆପଣଙ୍କ ପାଇଁ Odia pedagogy, English pedagogy, maths pedagogy, science pedagogy ଆଉ SSD pedagogy ସବୁଗୁଡ଼ା ଆପଣଙ୍କ ପାଇଁ ଆଭେଲେବୁଲ୍ ରହିଛି। ଠିକ୍ ଅଛି। ତ CDP ପାଇଁ ଆପଣ କ'ଣ କରିବେ ଦେଖନ୍ତୁ। CDP ପାଇଁ CDPର ଖାଲି ଥିଓରି କ୍ଲାସ୍କୁ ଦେଖିବେ ଆଉ ଡେଲି ଆପଣଙ୍କର ଯେଉଁ 3ଟା ବେଳେ ଆପଣଙ୍କର କ୍ଲାସ୍ ହେଉନି କି ଆପ୍ଲିକେସନରେ, ସେଇ କ୍ଲାସ୍ ଯଦି ଆପଣ ଖାଲି କରିଦେଉଛନ୍ତି ନା, ବିଲିଭ୍ କରନ୍ତୁ ଏଥିରେ ଆପଣଙ୍କର ଯେଉଁ 15ଟା କ୍ୱେଶ୍ଚନ୍ ଆପଣଙ୍କର ପଡ଼ିବ ନା, 15ରୁ ମିନିମମ୍ କଥା କହୁଛି 14ଟା ତ ଆପଣଙ୍କର ଠିକ୍ ହେବ ହିଁ ହେବ। 14ଟା ଗ୍ୟାରେଣ୍ଟେଡ଼, ଗ୍ୟାରେଣ୍ଟେଡ଼ ମାନେ ଗ୍ୟାରେଣ୍ଟେଡ଼ ଆପଣଙ୍କର ଠିକ୍ ହେବ। ଖାଲି ଯଦି ଆପଣ ଖାଲି ଥିଓରି କ୍ଲାସ୍ ଟିକେ ଦେଖିଦେବେ, ଠିକ୍ ଅଛି। ଆପଣ କହିବେ ସାର୍ କେଉଁ ବହିକୁ ଫଲୋ କଲେ ଭଲ ହେବ? ଆପଣ ଚାହିଁଲେ FC 1, FC 2, FC 3 ଆଉ FC 4 ଏଇ ବହିଟାକୁ ବି ଆପଣ ନିଜେ ନିଜେ ପଢ଼ିପାରନ୍ତି। ମୁଁ ମଧ୍ୟ ଆପଣଙ୍କୁ ପଢ଼େଇଛି ଅଲରେଡ଼ି, ଆପଣମାନେ ଯଦି ଚାହିଁବେ ପଢ଼ିପାରିବେ। ତା ସହିତ ଦିନ 3ଟା ବେଳେ ଯେଉଁ କ୍ଲାସ୍ ହେଉଛି ନା, ତାକୁ ମିସ୍ କରିବେନି। ଠିକ୍ ଅଛି। ଆପଣଙ୍କର 15ଟାରୁ 14ଟା କ୍ୱେଶ୍ଚନ୍ ତ ଆପଣଙ୍କର ସିଓର ସଟ୍ ଠିକ୍ ହେବ। ଆପ୍ଲିକେସନକୁ ଓପେନ୍ କରିବେ, ଷ୍ଟାର୍ଟ ଲର୍ଣ୍ଣିଂରେ କ୍ଲିକ୍ କଲା ପରେ ଦେଖନ୍ତୁ ମକ୍ ଟେଷ୍ଟ ତ ଆପଣ ଦେବେ, ଗୋଟେ ମକ୍ ଟେଷ୍ଟରେ 100ଟା ଲେଖାଏଁ କ୍ୱେଶ୍ଚନ୍ ଦେଖନ୍ତୁ, 128ଟି ମକ୍ ଟେଷ୍ଟ ଆପଣଙ୍କର CDPର, ପୁଣି ଡେଲି ଆପଣଙ୍କର ମିନିମମ୍ 30ରୁ 40 ତ ଆପଣଙ୍କ ପାଇଁ ଅପଲୋଡ଼ କରାହୁଏ। ତ ଆପଣମାନେ ଚିନ୍ତା କରନ୍ତୁ କେତେ କେତେ ମକ୍ ଟେଷ୍ଟ ଆପଣଙ୍କ ପାଇଁ ଆଭେଲେବୁଲ୍ ରହିଛି। ଏବେ CDPର ଆପଣଙ୍କୁ ଥିଓରି କ୍ଲାସ୍ ଦରକାର, ଭିଡ଼ିଓ ଉପରେ କ୍ଲିକ୍ କଲେ ଆପଣ ଯିବେ, ଦେଖନ୍ତୁ CDP theory, CDP theory ଦେଖନ୍ତୁ 130ଟା ଆପଣଙ୍କର କ୍ଲାସ୍। ଠିକ୍ ଅଛି। ଆପଣ ଖାଲି CDPର ଖାଲି ଥିଓରି କ୍ଲାସ୍କୁ ଦେଖିବେ, ଡେଲି 3ଟା ବେଳେ ଯେଉଁ କ୍ଲାସ୍ ହେଉଛି ଖାଲି କରିବେ। ବିଲିଭ୍ କରନ୍ତୁ ଆପଣଙ୍କର ଏଥିରେ ଯେଉଁ 15ରୁ ଆପଣଙ୍କର 14ଟା କ୍ୱେଶ୍ଚନ୍ ତ ଆପଣଙ୍କର ସିଓର ସଟ୍ ଠିକ୍ ହେବ ହିଁ ହେବ। ହେଲା ତ ପାର୍ଟ ଏ ଆପଣଙ୍କର ଗଲା। ମୁଁ ଆପଣଙ୍କୁ ଆଉ ଥରେ ରିକଲ୍ କରିଦେବା ପାଇଁ ଚାହୁଁଛି କେଉଁଠୁ ଆପଣ କେତେ କରିବେ। ପ୍ରୋଜ୍ ଆଉ ପୋଏମ୍ ଆପଣ କେବଳ ଥରେ ଖାଲି ଦେଖିଦିଅନ୍ତୁ how to score full marks ଆଉ ପ୍ରାକ୍ଟିସ୍ କରିବେ। ମୁଁ ଆପଣଙ୍କ ପାଇଁ ପ୍ରାକ୍ଟିସ୍ର ଭିଡ଼ିଓ ଅପଲୋଡ଼ କରି ପ୍ରାକ୍ଟିସ୍ର କ୍ୱେଶ୍ଚନ୍ସ ଅପଲୋଡ଼ କରିଦେଉଛି, ଫୁଲ୍ ମକ୍ ଟେଷ୍ଟ ଆକାରରେ ହେଉ କି ଇଣ୍ଡିଭିଜୁଆଲ୍ ମକ୍ ଟେଷ୍ଟ ଆକାରରେ ହେଉ, ବୋଥ୍ ଆପଣଙ୍କର ଇଂରାଜୀର ବି ଓଡ଼ିଆର ବି। ତ ଆପଣମାନେ ଖାଲି ତାକୁ ପ୍ରାକ୍ଟିସ୍ କଲେ ଆପଣଙ୍କର ହେଇଯିବ। ତ ଏଥିରେ ପ୍ରୋଜ୍ ଆଉ ପୋଏମ୍ ଆପଣଙ୍କର ଯେଉଁ 20ଟା ପଡ଼ିବ, ମିନିମମ୍ 18 ତ ଆପଣଙ୍କର ଠିକ୍ ହେବ। ଜିକେରେ ମୁଁ ଆପଣଙ୍କୁ 7ଟା ଠିକ୍ ହେବ ଆପଣଙ୍କର କହିଦେଉଛି। କମ୍ପ୍ୟୁଟରରେ ଆପଣଙ୍କର 5ରୁ 5 ଆପଣଙ୍କର ଠିକ୍, ରିଜନିଂରେ ଆପଣଙ୍କର 10ରୁ 10 ଠିକ୍, CDPରେ ଆପଣଙ୍କର 18ଟା, ଏଇ ଯେଉଁ 14ଟା ଆପଣଙ୍କର ଠିକ୍। ଏବେ କାଲକୁଲେଟ୍ କରିଦିଅନ୍ତୁ, 18 7 ଆପଣଙ୍କର 25, 25 ଆଉ 5 ଆପଣଙ୍କର 30, 30 10 40 ଆଉ 10 ଆପଣଙ୍କର 40 ଆଉ 14, ଠିକ୍ ଅଛି, 54, ମାନେ 60ଟାରୁ 54ଟା ଆପଣଙ୍କର କ୍ୱେଶ୍ଚନ୍ ନିହାତି ଠିକ୍ ହେବ ପାର୍ଟ ଏରେ। ସମସ୍ତଙ୍କର ପାର୍ଟ ଏ ଆପଣଙ୍କର ସମାନ। ଆପଣ କହିବେ ସାର୍ ସମାନ କ୍ୱେଶ୍ଚନ୍ ପଡ଼ିବ କି ପ୍ରାଇମେରୀରେ ବି ଆପାର ପ୍ରାଇମେରୀରେ ବି? ନାଇଁ, ଲେଭେଲ୍ ସେମ୍, କିନ୍ତୁ କ୍ୱେଶ୍ଚନ୍ ତ ଟିକେ ଟିକେ ଚେଞ୍ଜ କରାହେବ ନା। ନହେଲେ ତ ଯେଉଁମାନେ ଫାର୍ଷ୍ଟ ସିଫ୍ଟରେ ପରୀକ୍ଷା ଦେବେ ସେକେଣ୍ଡ ସିଫ୍ଟରେ ସେମାନେ ତ ପୁରା କରିଦେବେ, ସେମିତି ନାହିଁ, ଟିକେ ଟିକେ ଚେଞ୍ଜ ହେବ, ବଟ୍ ଲେଭେଲ୍ ଆପଣଙ୍କର ସେମ୍। ଠିକ୍ ଅଛି। ତ ପାର୍ଟ ଏ ଆପଣଙ୍କର ଗଲା ଏବଂ ପାର୍ଟ ଏରେ ଆପଣ କେମିତି 54ଟା ଠିକ୍ କରିପାରିବେ ତା ସମ୍ପର୍କରେ ମୁଁ ଆପଣଙ୍କୁ କହିଲି। ଏବେ ପାର୍ଟ ବି ଆଡ଼କୁ ଯିବା। ଏଇ ଯେଉଁ ପାର୍ଟ ବି ଆପଣଙ୍କର ଏଇଟା ସମସ୍ତଙ୍କର ଅଲଗା ଅଲଗା, ମାନେ ଯେଉଁମାନେ ପ୍ରାଇମେରୀ ଟିଚର ପାଇଁ ପରୀକ୍ଷା ଦେବେ ତାଙ୍କର ତ ସମସ୍ତଙ୍କ ପାଇଁ ସମାନ, ପ୍ରାଇମେରୀ ପାଇଁ ତ ସବୁ ସମାନ, ଆପାର ପ୍ରାଇମେରୀ ପାଇଁ ଅଲଗା ଅଲଗା। ଆସନ୍ତୁ ଡିସ୍କସନ୍ ଆପଣଙ୍କର କରିବା ଗୋଟେ ପରେ ଗୋଟେ ଆପଣଙ୍କର। ଠିକ୍ ଅଛି। ତ ଏଥିରେ ଆମର କ'ଣ ପଡ଼ିବ କହିଲେ, ଆମର ପ୍ରାଇମେରୀ ପିଲାଙ୍କର ମ୍ୟାଥମେଟିକ୍ସ ଆପଣଙ୍କର ପଡ଼ିବ, ମ୍ୟାଥ୍ସ, EVS ଆପଣଙ୍କର ପଡ଼ିବ, ଦେନ୍ ଓଡ଼ିଆ ଆପଣଙ୍କର ପଡ଼ିବ ଆଉ ଇଂଲିଶ ଆପଣଙ୍କର ପଡ଼ିବ। ଠିକ୍ ଅଛି, ହେଲା। କଣ୍ଟେଣ୍ଟ ଆପଣଙ୍କର 10ଟା ଲେଖାଏଁ କ୍ୱେଶ୍ଚନ୍ ଆପଣଙ୍କର କଣ୍ଟେଣ୍ଟ ଗୁଡ଼ା, ଠିକ୍ ଅଛି। ଆଉ ପେଡାଗୋଜି ଆପଣଙ୍କର 5ଟା ଲେଖାଏଁ କ୍ୱେଶ୍ଚନ୍, ପେଡାଗୋଜି 5ଟା ଲେଖାଏଁ ଆପଣଙ୍କର କ୍ୱେଶ୍ଚନ୍। ଏବେ ଗୋଟେ ଗୋଟେ ଆସନ୍ତୁ ଡିସ୍କସନ୍ କରିବା। ତ ଏଇ ଯେଉଁ ଓଡ଼ିଆର ଯେଉଁ ପେଡାଗୋଜି ଆପଣଙ୍କ ପାଇଁ ନା, ଓଡ଼ିଆ ପେଡାଗୋଜି ଆପଣଙ୍କର 5ଟା ପଡ଼ିବ, କଣ୍ଟେଣ୍ଟ ଆପଣଙ୍କର 10ଟା ପଡ଼ିବ। ଦେଖନ୍ତୁ, କଣ୍ଟେଣ୍ଟ 10ଟା ପଡ଼ିବ, ପେଡାଗୋଜି ତ ମାତ୍ର 5ଟା। ଦେଖନ୍ତୁ, ଏଇଟା ଓଡ଼ିଆ ଗ୍ରାମାର ନା, ଖାଲି ଥିଓରି କ୍ଲାସଟାକୁ ଥରେ ଦେଖିଦିଅନ୍ତୁ, ଠିକ୍ ଅଛି। ଆପଣ ଆଇଦର ୟୁଟ୍ୟୁବରେ ସର୍ଚ୍ଚ କରନ୍ତୁ କିମ୍ବା ଆପ୍ଲିକେସନରେ Odia grammar full coverage by Laxmidhar sir. ଆପଣମାନେ କହିବେ, ସାର୍, ଏଠି କାରକ ବିଭକ୍ତି ବଗେରା କିଛି ଦେଇନି। ତ ଆପଣ ଏଇ ସିଲାବସ୍କୁ ଷ୍ଟିକ୍ ହେଇକି ରୁହନ୍ତୁନି, ଖାଲି 3 ଘଣ୍ଟା ସମୟ ଲାଗିବ। Odia grammar full coverage by Laxmidhar sir ଥରେ ଦେଖିଦିଅନ୍ତୁ। ଥରେ ଦେଖିଦେଲେ ଆପଣଙ୍କୁ ଓଡ଼ିଆ ଗ୍ରାମାରେ ପୁରାପୁରି ଫୁଲ୍ କଭରେଜ, ମାନେ ପୁରା ଫୁଲ୍ କଭରେଜ ଆପଣଙ୍କର ହେଇଯିବ। ଗତକାଲି ମଧ୍ୟ ମୁଁ ଆପଣଙ୍କୁ ପୁରା ଫୁଲ୍ କଭରେଜ କରେଇଛି। ତ ଯଦି ଆପଣ ଖାଲି ଓଡ଼ିଆ ଗ୍ରାମାର ଫୁଲ୍ କଭରେଜ ଆପଣ ଦେଖିଦେବେ, ତା ସହିତ ଆପ୍ଲିକେସନକୁ ଗଲା ପରେ ମକ୍ ଟେଷ୍ଟ ଆପଣଙ୍କର ଫୋଲ୍ଡରରେ ଦେଖିବେ, ଠିକ୍ ଅଛି। ଯେଉଁ ମକ୍ ଟେଷ୍ଟ ଆପଣଙ୍କର ଫୋଲ୍ଡରରେ ଓଡ଼ିଆ ଗ୍ରାମାର ଆପଣଙ୍କ ଦେଖିବେ, 7000ଟି ଆପଣଙ୍କର ଓଡ଼ିଆ ଗ୍ରାମାର ମକ୍ ଟେଷ୍ଟ ଆପଣଙ୍କ ପାଇଁ ଆଭେଲେବୁଲ୍ ଥିବ। ଲେଖା ହେଇଛି ନା, ଓଡ଼ିଆ ଗ୍ରାମାର 7000ଟି ମକ୍ ଟେଷ୍ଟ। ଖାଲି ଆପଣ ୟାକୁ ପ୍ରାକ୍ଟିସ୍ କରିଦେବେ, ଏତେ ଦରକାର ବି ନାହିଁ ଆପଣଙ୍କର। 5ଟାରୁ ଆପଣଙ୍କର 5ଟା, ସରି, 10ଟାରୁ ଆପଣଙ୍କର 10ଟା ଯାକ କଣ୍ଟେଣ୍ଟ ଆପଣଙ୍କର ଠିକ୍ ହେବ। ଧର ଯେଉଁ ମଣିଷ ମାତ୍ରକେ ଭୁଲ ଅଛି, 8ଟା ତ ଆପଣଙ୍କ ଠିକ୍ ହେବ ନା। ଆଉ ପେଡାଗୋଜି ପାଇଁ ଖାଲି ଏଇ ଯେଉଁ ଆପଣମାନେ PC 1ର ଏଇ ଯେଉଁ ବା ଏଇଟା ଓଡ଼ିଆ ପେଡାଗୋଜି, ଖାଲି ଏଇଟାକୁ ପଢ଼ିଦେବେ, ନହେଲେ ଆପ୍ଲିକେସନରେ ଓଡ଼ିଆ ପେଡାଗୋଜିର ଥିଓରି ଅଛି। 5ଟା ଯାକ ପେଡାଗୋଜି ପାଇଁ ଟେନସନ୍ ନେବେନି, 5ରୁ 5 ଆପଣଙ୍କର ଠିକ୍, 5ଟାରୁ 5ଟା ଯାକ ଠିକ୍ ହେବ, ଠିକ୍ ଅଛି। ଆଉ କଣ୍ଟେଣ୍ଟରେ ଓଡ଼ିଆ ଗ୍ରାମାର ପାଇଁ ଖାଲି ଥିଓରି କ୍ଲାସ୍ ଆଉ ମକ୍ ଟେଷ୍ଟ ଆପଣଙ୍କର ଦେଇଦେଲେ, ମୁଁ 10ଟା ଯାକ କହୁନି, 8ଟା ତ ଆପଣଙ୍କ ନିହାତି, ତ 8, 5, 13ଟା ଆପଣଙ୍କର ଠିକ୍ ହେଇଯିବ, 13ଟା। ଏବେ ଇଂଲିଶ ପାଇଁ ସେମିତି ଆପଣଙ୍କର 10ଟା କଣ୍ଟେଣ୍ଟରୁ ଆଉ 5ଟା ପେଡାଗୋଜି। ଏଇ ଯେଉଁ 5ଟା ଆପଣଙ୍କର ପେଡାଗୋଜି ନା, ଏଇ ଯେଉଁ ଇଂଲିଶ ପେଡାଗୋଜି ଆପଣଙ୍କର ଟେଲିଗ୍ରାମ ଗ୍ରୁପରେ ଅଛି, ଖାଲି ଆପଣ ୟାକୁ ଦେଖିଦେବେ, ନହେଲେ ଆପ୍ଲିକେସନରେ ତ ଇଂଲିଶ ପେଡାଗୋଜିର ଥିଓରି କ୍ଲାସ୍ କରାହେଇଛି, ଖାଲି ତାକୁ ଆପଣ ଦେଖିଦେଲେ ନା, 5ରୁ ଆପଣଙ୍କର 5 ଠିକ୍, ଗ୍ୟାରେଣ୍ଟେଡ୍। ଏବେ ଯେଉଁ ଇଂଲିଶରେ 10ଟା ଆପଣଙ୍କର କଣ୍ଟେଣ୍ଟ ପଡ଼ିବ, ସବୁଗୁଡ଼ା ଆପଣ କରିବେ ନାହିଁ। ଭଲସେ ଦେଖନ୍ତୁ କ'ଣ ସବୁ କରିବେ। ପାଙ୍କ୍ଚୁଏସନ୍ ମାର୍କ ଆପଣ କରିବେ, ଠିକ୍ ଅଛି। ପାଙ୍କ୍ଚୁଏସନ୍ ମାର୍କ ପାଇଁ ଡେଡିକେଟେଡଲି ଭିଡ଼ିଓ ମୁଁ ଆପଣଙ୍କ ପାଇଁ ବନେଇଛି। ଆର୍ଟିକିଲ୍ ଆପଣମାନେ କରିପାରନ୍ତି, ଠିକ୍ ଅଛି। ଟେନ୍ସ ଆପଣମାନେ କରିଦେବେ, ଭାର୍ବ ଆପଣଙ୍କର କରିବେ, ଏଡଜେକ୍ଟିଭ ବି କରିପାରନ୍ତି ଆପଣମାନେ। ମାନେ ମୁଁ କହିବା ପାଇଁ ଚାହୁଁଛି ଏଇଆ, ଯେଉଁ ଇଂଲିଶ ଗ୍ରାମାରେ ଆପଣଙ୍କର 10ଟା କଣ୍ଟେଣ୍ଟରୁ ପଡ଼ିବ, ସବୁଗୁଡ଼ାକୁ କରିବେ ନାହିଁ। ଧରାଯାଉ ଆପଣଙ୍କର 5ଟା ବି କରିପାରିଲେ ନା, not a problem. ପେଡାଗୋଜିରେ ଆପଣଙ୍କର 5ଟାରୁ 5ଟା ଠିକ୍ ହେଲା, କଣ୍ଟେଣ୍ଟରୁ ଆପଣଙ୍କର 5ଟାରୁ 5ଟା ଠିକ୍ ହେଲା, ପାଙ୍କ୍ଚୁଏସନ୍, ଟେନ୍ସ ଆଉ ଟାଇମ୍ରୁ ଆଉ ଆପଣଙ୍କର ଯେଉଁ ରହିଲା ନାଉନ୍ରୁ, ଏଡଜେକ୍ଟିଭରୁ କରିଦେବେ, 5ଟା ଠିକ୍ ହେବ। 10ଟା ଠିକ୍ ହଉ ନା ଚଳିବ, 15ଟାରୁ 10ଟା ଠିକ୍ ହେଲେ ବି ଆପଣଙ୍କର ଚଳିବ, କିଛି ଅସୁବିଧା ନାହିଁ, ଠିକ୍ ଅଛି, ହେଲା। ଏବେ ମ୍ୟାଥମେଟିକ୍ସ ପାଇଁ ଆପଣମାନେ କ'ଣ କରିବେ ଦେଖନ୍ତୁ। 10 ମାର୍କର ଆପଣଙ୍କର କଣ୍ଟେଣ୍ଟ ପଡ଼ିବ, ପୁରା ବେସିକ୍, ଆପଣଙ୍କୁ ଟିକେ ବି ୱରିଡ୍ ହେବାର ନାହିଁ। ପୁରା ବେସିକ୍ ମାନେ ପୁରା ବେସିକ୍, ପୁରା ସିଲାବସ୍ ୱାଇଜ୍। ମୁଁ ମନେ ରଖନ୍ତୁ, ମ୍ୟାଥମେଟିକ୍ସ, ରିଜନିଂ ଏଗୁଡ଼ା ଏମିତିକା ସେକ୍ସନ୍ ଅଟେ, ଯଦି ଗୋଟେ ପିଲାଟା ଡେଲି ପ୍ରାକ୍ଟିସ୍ ନ କରିବ ନା, ତା ପାଇଁ ପ୍ରୋବ୍ଲେମ୍ ହେଇଯିବ। ତ ଆପଣମାନେ କେବଳ ମ୍ୟାଥମେଟିକ୍ସର ଖାଲି ଥିଓରି କ୍ଲାସଟାକୁ ଆପଣ ଦେଖିବେ, ନମ୍ବର 1। ତାପରେ କ'ଣ କରିବେ? ଆମର ଯେଉଁ 2023 ମସିହାରେ, ମାନେ ଏଇ ବର୍ଷ ଯେଉଁ ଆମର ହାଇସ୍କୁଲ ଟିଚର ଆପଣଙ୍କର ଯେଉଁ ପରୀକ୍ଷା ହେଇନି କି, ସେଥିରେ ସବୁ ପିଲାଙ୍କ ପାଇଁ ମ୍ୟାଥମେଟିକ୍ସ ଆପଣଙ୍କର ପଡ଼ିଥିଲା, ଆର୍ଟସ, ସାଇନ୍ସ, କମର୍ସ ସମସ୍ତଙ୍କ ପାଇଁ, ରାଇଟ୍? ମ୍ୟାଥମେଟିକ୍ସ ପଡ଼ିଥିଲା। ତ ଖାଲି ତାର ଖାଲି ମ୍ୟାଥମେଟିକ୍ସ କ୍ୱେଶ୍ଚନକୁ ଆପଣ ପ୍ରାକ୍ଟିସ୍ କରନ୍ତୁ। ଯଦି ଆପଣ ସେଇ କ୍ୱେଶ୍ଚନ ଗୁଡ଼ାକୁ ଦେଖୁ ଦେଖୁ କରିପାରୁଛନ୍ତି ନା, କଂଗ୍ରାଚୁଲେସନ୍ସ, ଆପଣଙ୍କର ମ୍ୟାଥମେଟିକ୍ସରେ 10ଟାରୁ 10ଟା ଯାକ ଆପଣଙ୍କର ଠିକ୍ ହେବ, ଗ୍ୟାରେଣ୍ଟେଡ୍ ଠିକ୍ ହେବ, ଠିକ୍ ଅଛି। ତା ପାଇଁ ଆପଣମାନେ କ'ଣ କରିବେ ଦେଖନ୍ତୁ। ଆପ୍ଲିକେସନକୁ ଗଲେ, ଷ୍ଟାର୍ଟ ଲର୍ଣ୍ଣିଂରେ କ୍ଲିକ୍ କଲେ, ଦେନ୍ କଣ୍ଟେଣ୍ଟକୁ ଆପଣ ଯିବେ। କଣ୍ଟେଣ୍ଟକୁ ଗଲା ପରେ ଭିଡ଼ିଓ ଉପରେ କ୍ଲିକ୍ କରିବେ।
ଭିଡ଼ିଓ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ମ୍ୟାଥମେଟିକ୍ସର ଆପଣଙ୍କୁ କ'ଣ ଦରକାର? ମ୍ୟାଥମେଟିକ୍ସର ଆପଣଙ୍କୁ ଥିଓରି କ୍ଲାସ୍ ଆପଣଙ୍କୁ ଦରକାର, ଠିକ୍ ଅଛି। ତ ମ୍ୟାଥମେଟିକ୍ସର ଥିଓରି କ୍ଲାସ୍ ପାଇଁ ଦେଖିବେ ଆପଣଙ୍କୁ ଲେଖା ହେଇଥିବ ମ୍ୟାଥମେଟିକ୍ସ, ଆପଣଙ୍କର ଥିଓରି ଆପଣଙ୍କୁ ଲେଖା ହେଇଥିବ, ଠିକ୍ ଅଛି। ଦେଖିପାରୁଛନ୍ତି ଏଇଠି ମ୍ୟାଥମେଟିକ୍ସର ଥିଓରି ଆପଣମାନେ ଦେଖିପାରିବେ, ଅସୁବିଧା ନାହିଁ। ଏବେ ଦେଖନ୍ତୁ, ଏଇ ଯେଉଁ ମ୍ୟାଥମେଟିକ୍ସ ପ୍ରାକ୍ଟିସ୍ ଫୋଲ୍ଡରକୁ ଆପଣ ଯିବେ। ମ୍ୟାଥମେଟିକ୍ସ ପ୍ରାକ୍ଟିସ୍ ଫୋଲ୍ଡରକୁ ଗଲା ପରେ ଏଇଠି ଆପଣମାନେ ଦେଖିପାରିବେ, ଦେଖନ୍ତୁ, ଦେଖିପାରୁଛନ୍ତି, ଏଇଟା 2023ର ଯେଉଁ ହାଇସ୍କୁଲ ଟିଚର ପରୀକ୍ଷା ହେଇଥିଲା, ତାର ସବୁ ମ୍ୟାଥମେଟିକ୍ସର ସଲ୍ୟୁସନ୍ ଭିଡ଼ିଓ ମୁଁ ଆପଣଙ୍କ ପାଇଁ ଆଭେଲେବୁଲ୍ କରିଦେଇଛି। ମ୍ୟାଥମେଟିକ୍ସର ଥିଓରି କ୍ଲାସ୍ ଏଇଠି ଦେଖିବେ, ସଲ୍ୟୁସନ୍ ଆପଣଙ୍କର ଏଇଠି ଦେଖିବେ। ଯେଉଁ ଆମ ସିଲାବସ୍ରେ ଡାଟା ହ୍ୟାଣ୍ଡଲିଂ ରହିଛି, ହେଲା, ଡାଟା ହ୍ୟାଣ୍ଡଲିଂ ରହିଛି, ତ ଡାଟା ହ୍ୟାଣ୍ଡଲିଂର ଯେଉଁ ପ୍ରଥମ ଭିଡ଼ିଓଟା ଏଇଟା ହୁଏତ ଆପଣଙ୍କୁ କ୍ଲିୟରଲି ଭିଜିବୁଲ୍ ହେଇନପାରେ, ତ ତା ପାଇଁ ଆପଣଙ୍କୁ ସେକେଣ୍ଡ ଟାଇମ୍ 21 ଥର କଭରେଜ କରାହେଇଛି, ୟାକୁ ଦେଖିଦେବେ, ଆପଣଙ୍କର ହେଇଯିବ। ଠିକ୍ ଅଛି, ବୁଝିଗଲେ? ତ ମ୍ୟାଥମେଟିକ୍ସରେ ଆପଣଙ୍କର 10ଟାରୁ 10ଟା ସମସ୍ତଙ୍କର ଠିକ୍ ହେବ। ବହୁତ ବେସିକ୍ ଜିନିଷ, ଟିକେ ବି ୱରିଡ୍ ହେବାର ନାହିଁ। କିନ୍ତୁ ମନେ ରଖନ୍ତୁ, ଯଦି ଆପଣ ପ୍ରାକ୍ଟିସ୍ ନ କରିବେ ନା, ଭୁଲିଯିବେ। ଠିକ୍ ଅଛି, କହିବେ ମୁଁ ଆର୍ଟ୍ସ ଛୁଆଟା, ଭୁଲିଯିବେ ତ। ଆଉ ମୁଁ କହୁଛି ପରା, ଭୁଲିଯିବେ ଆପଣମାନେ। ତେଣୁକରି କାହିଁକି ନା ପ୍ରାଇମେରୀରେ ତ ଆର୍ଟ୍ସ ସାଇନ୍ସ ଆପଣଙ୍କର ସେମିତି କିଛି ନାହିଁ, ପ୍ରାଇମେରୀ ସମସ୍ତଙ୍କ ପାଇଁ ସମାନ। ତେଣୁ କରିକି ଆପଣମାନେ ଭୁଲିଯିବେ। ତେଣୁକରି ଆପଣ ପ୍ରାକ୍ଟିସ୍ ନିହାତି ଦରକାର। ଦୁଇଟା ଜିନିଷ କରିବେ, ମ୍ୟାଥମେଟିକ୍ସର ଥିଓରି କ୍ଲାସ୍, 2023ର ଯେଉଁ ହାଇସ୍କୁଲ ଟିଚର ପରୀକ୍ଷା ହେଇଥିଲା ତାର ସବୁ ମ୍ୟାଥମେଟିକ୍ସ କ୍ୱେଶ୍ଚନକୁ ପ୍ରାକ୍ଟିସ୍ କରନ୍ତୁ, ସବୁ କ୍ୱେଶ୍ଚନକୁ ଆପଣ ଦେଖୁ ଦେଖୁ କରିପାରିବେ। ଆଉ ଯେଉଁ ପେଡ଼ାଗୋଜି ଆପଣଙ୍କର 5ଟା ପଡ଼ିବ, ତା ପାଇଁ ତ କିଛି ୱରିଡ୍ ହେବାର ନାହିଁ। ଖାଲି ପେଡ଼ାଗୋଜିର, ମ୍ୟାଥମେଟିକ୍ସ ପେଡ଼ାଗୋଜିର ଥିଓରିକୁ ଦେଖିବେ ଆଉ ମକ୍ ଟେଷ୍ଟ ଗୁଡ଼ାକୁ ଆପଣ ଦେବେ। 5ଟାରୁ ଆପଣଙ୍କର 5ଟା ଯାକ ଆପଣଙ୍କର ଠିକ୍ ହେଇଯିବ। ଠିକ୍ ଅଛି। ଏବେ ଦେଖନ୍ତୁ ଇଭିଏସ୍ ପାଇଁ। ଇଭିଏସ୍ ପାଇଁ କ'ଣ କରିବେ? ଇଭିଏସ୍ରେ ଆପଣଙ୍କର 10ଟା କଣ୍ଟେଣ୍ଟ, 5ଟା ଆପଣଙ୍କର ପେଡ଼ାଗୋଜି। ଦେଖନ୍ତୁ, ଇଭିଏସ୍ ମାନେ କ'ଣ ପିଲାମାନେ ବୁଝିପାରନ୍ତି। ହିଷ୍ଟ୍ରି, ଜିଓଗ୍ରାଫି, ପଲିଟି, ସାଇନ୍ସ, ତାକୁ ଆପଣଙ୍କର ମିଶେଇଲେ ଇଭିଏସ୍ ବୋଲି ଆପଣଙ୍କର କୁହାଯାଏ। ତ ଆପ୍ଲିକେସନରେ ନା ଆପଣଙ୍କର ଏଇ ଯେଉଁ ଗଭର୍ଣ୍ଣାନ୍ସ ଲେଖା ହେଇଛି, ୟା ମାନେ ଏଇଟା ହେଉଛି ଆପଣଙ୍କର ପଲିଟି। ଆପ୍ଲିକେସନରେ ଆପଣ ପଲିଟିର ଥିଓରି କ୍ଲାସ୍କୁ ଦେଖିବେ। ଏଇ ଯେଉଁ ଲେଖା ହେଇଛି ଆପଣଙ୍କର ଏଇଟା ମାନେ ହେଉଛି ଆପଣଙ୍କର ଜିଓଗ୍ରାଫି, ଏଇଟା ଆପଣଙ୍କର ହିଷ୍ଟ୍ରି। ହିଷ୍ଟ୍ରି, ଜିଓଗ୍ରାଫି, ପଲିଟି କଲେ। ତାପରେ ଦେଖନ୍ତୁ, ଏଇଟା ହେଉଛି ଆପଣଙ୍କର କ'ଣ କିରେ କହିଲେ, ବାୟୋଲୋଜିକାଲ ସାଇନ୍ସରେ ଆପଣ ଦେଖିବେ ଏସବୁ ଗୁଡ଼ା ଆପଣଙ୍କର ପୁରା ଫୁଲ୍ କଭରେଜ ଆପଣଙ୍କର କରାହେଇଛି। ଆଉ ଏଇଟା ଆପଣଙ୍କର ଫିଜିକାଲ ସାଇନ୍ସ। ଆପ୍ଲିକେସନରେ ସବୁ ଜିନିଷର ଥିଓରି କ୍ଲାସ୍ ଆପଣଙ୍କ ପାଇଁ କରାହେଇଛି। ଏବେ ମୁଁ କହୁନି ଆପଣଙ୍କୁ ପୁରା, ଆପଣମାନେ ଯେଉଁ ପେଡ଼ାଗୋଜିରେ ତ ଆପଣଙ୍କର 5ଟାରୁ 5ଟା ଆପଣଙ୍କର ଠିକ୍ ହେଇଯିବ। ଖାଲି ଥିଓରି କ୍ଲାସ୍ ଦେଖିବେ ଆଉ ଆପଣମାନେ ଖାଲି ଯଦି ପ୍ରାକ୍ଟିସ୍ ଆପଣ ମକ୍ ଟେଷ୍ଟରେ କରିଦେଉଛନ୍ତି, ଆପଣଙ୍କର ହେଇଯିବ। କଣ୍ଟେଣ୍ଟରେ ଆପଣମାନେ ଯେଉଁ ଜିକେ ପାଇଁ ପଢ଼ୁନଥିଲେ କି, NCERT history, NCERT geography, NCERT polity, ଆପଣମାନେ ଜିକେ ପାଇଁ ପଢ଼ିଲେ, ସେ ଗୋଟେ ଜିକେ ଆପଣ ପଢ଼ିକି ଆପଣଙ୍କର ଏଇ ପାର୍ଟଟା ମଧ୍ୟ ଆପଣଙ୍କର କଭରେଜ ହେଇଗଲା। ବାଦ ବାକି ଯେଉଁ ସାଇନ୍ସ ପାର୍ଟଟା ରହିଲା, ଖାଲି ତାକୁ ଖାଲି ଆପଣ ଟିକେ ଦେଖିଦେଲେ ଆପଣଙ୍କର ଗଲା। ଆପ୍ଲିକେସନରେ କ୍ଲାସ୍ ରହିଛି। ତ ଦେଖନ୍ତୁ, ଏଥିରେ ଯେଉଁ 10ଟା କଣ୍ଟେଣ୍ଟ ପଡ଼ିବ, ଧରାଯାଉ 7ଟା ଆପଣଙ୍କର ଠିକ୍ ହେଲା, not a problem. Pedagogy ତ ଆପଣଙ୍କର 5ଟା ଠିକ୍ ହେବ ନା ହେବ। ତ ମୁଁ ଆପଣଙ୍କୁ ଓଭରଅଲ୍ ଆପଣଙ୍କର କହିବା ପାଇଁ ଚାହୁଁଛି। ଦେଖନ୍ତୁ, ପାର୍ଟ ଏରେ ମୁଁ ଆପଣଙ୍କୁ କହିଲି 60ଟାରୁ ମିନିମମ୍ ଆପଣଙ୍କର 50+ ରହିବ। ଧରାଯାଉ 50ଟା ବି ଆପଣଙ୍କର ଠିକ୍ ହେଲା ପାର୍ଟ ଏରେ, ଠିକ୍ ଅଛି। ଏବେ ପାର୍ଟ ବିରେ ଆପଣଙ୍କର କେତେଟା ଠିକ୍ ହେବ ମୁଁ କହିଲି। ଦେଖନ୍ତୁ, ମ୍ୟାଥମେଟିକ୍ସର କଣ୍ଟେଣ୍ଟରେ ଆପଣଙ୍କର ଧରାଯାଉ ଗୋଟେ ଗୋଟେ ପିଲା ଏମିତି ବି ଥିବେ, ସେମାନଙ୍କର ମ୍ୟାଥମେଟିକ୍ସ ଧରାଯାଉ ହେଉନଥିବ, ବଟ୍ ମୁଁ କହୁଛି ମ୍ୟାଥମେଟିକ୍ସ ବହୁତ ହି ଇଜି ଆଉ ଆପଣ ବହୁତ ଇଜିଲି 8ଟା ତ ଠିକ୍ କରିପାରିବେ। ପେଡ଼ାଗୋଜିରେ ମୁଁ ସିଙ୍ଗଲ ମାର୍କ ବି କଟିବ ହିଁ ନାହିଁ, ଠିକ୍ ଅଛି। ଇଭିଏସ୍ରେ ଆପଣଙ୍କର ଧରାଯାଉ 7ଟା ଆପଣଙ୍କର କଣ୍ଟେଣ୍ଟରେ, 5ଟା ପେଡ଼ାଗୋଜିରେ, ଠିକ୍ ଅଛି। ଓଡ଼ିଆରେ ଆପଣଙ୍କର ସେମିତି, ଆପଣଙ୍କର ଓଡ଼ିଆରେ ଭାଇ 10ଟା ଯାକ 10ଟା, 10 5, ଠିକ୍ ଅଛି। ଆଉ ଯେଉଁ ଆପଣଙ୍କର ରହିଲା ଆପଣଙ୍କର ଇଂଲିଶ, ପୁଣି ଇଂଲିଶରେ ଧରାଯାଉ 6ଟା ଆଉ ପେଡ଼ାଗୋଜିରେ 5ଟା, ତ ଏପଟେ 20ଟା ଠିକ୍ ହେଲା। ଏପଟେ 8 7 15, ଧରାଯାଉ ଏଥିରେ 5 5 ହେଲା, 8 7 15, ଆଉ ଏପଟେ 15 15 15 ଆପଣଙ୍କର 30, 30 30 ଆପଣଙ୍କର କେତେ ହେଇଗଲା? 30 30 ଆଉ 20 50, 100ଟା ଆପଣଙ୍କର ଏମିତି ହିଁ ଠିକ୍ ହେଇଗଲା।
ମାନେ 200 ମାର୍କ ଆପଣଙ୍କର ଏମିତି ହିଁ ରହିଗଲା। ମୁଁ 200 ମାର୍କ ରଖିବା ପାଇଁ କହୁନି, ଆପଣମାନେ ମିନିମମ୍ 180 ତ ଆପଣ ରଖିପାରିବେ ନା, 180, 90ଟା ଠିକ୍ କରିପାରିବେ। ବହୁତ ବେଶୀ, ବହୁତ ଇଜି, ମାନେ ବହୁତ ଇଜିଲି ଆପଣମାନେ 90ଟା ଠିକ୍ ଆପଣଙ୍କର କରିପାରିବେ। କ'ଣ କରିବେ, କେମିତି କରିବେ, ତା ସମ୍ପର୍କରେ ମୁଁ ଆପଣଙ୍କୁ କହିଲି। ଠିକ୍ ଅଛି, ଏବେ ଆସନ୍ତୁ ଆପାର ପ୍ରାଇମେରୀ ସମ୍ପର୍କରେ ଡିସ୍କସନ୍ କରିବା। ଆପାର ପ୍ରାଇମେରୀରେ ଆର୍ଟ୍ସ ପିଲାଙ୍କର ଅଲଗା, ସାଇନ୍ସ ପିଲାଙ୍କର ଆପଣଙ୍କର ଅଲଗା ରହିବ। ଠିକ୍ ଅଛି, ଏବେ ଆର୍ଟ୍ସ ପିଲାଙ୍କର ଦେଖନ୍ତୁ କ'ଣ ପଡ଼ିବ। ଓଡ଼ିଆ ପଡ଼ିବ ଆର୍ଟ୍ସ ପିଲାଙ୍କର, ଠିକ୍ ଅଛି, ଯେଉଁଥିରେ କି ଆପଣଙ୍କର ଯେଉଁଥିରେ 12ଟା ଆପଣଙ୍କର କଣ୍ଟେଣ୍ଟ ଆଉ 8ଟା ଆପଣଙ୍କର ପେଡ଼ାଗୋଜି। ସେମିତି ତାଙ୍କର ପୁଣି ଇଂଲିଶ ପଡ଼ିବ, 12ଟା କଣ୍ଟେଣ୍ଟ, 8ଟା ଆପଣଙ୍କର ପେଡ଼ାଗୋଜି। ଠିକ୍ ଅଛି, ପୁଣି ଆପଣଙ୍କର ହିଷ୍ଟ୍ରି ଆଉ ଜିଓଗ୍ରାଫି ଆପଣଙ୍କର ପଡ଼ିବ, 12ଟା କଣ୍ଟେଣ୍ଟ, 8ଟା ପେଡ଼ାଗୋଜି ହେଲା। ଦେଖନ୍ତୁ, ପେଡ଼ାଗୋଜି ପାଇଁ ଆପଣଙ୍କର ତ ସେମ୍ ପେଡ଼ାଗୋଜି, ଆପଣମାନେ ଯେଉଁଟା ପଢ଼ିଲେ ପ୍ରାଇମେରୀରେ ସେମ୍ ପେଡ଼ାଗୋଜି, ଆପଣ କିଛି ନାହିଁ। 8ଟାରୁ ଆପଣଙ୍କର 8ଟା ଯାକ ପେଡ଼ାଗୋଜି ତ ଠିକ୍ ହେବ। ଆଉ ଯେଉଁ ରହିଲା ଆପଣଙ୍କର କଣ୍ଟେଣ୍ଟ ପାର୍ଟ ଆପଣଙ୍କର, ଠିକ୍ ଅଛି, ଏଇଠି ଦେଖନ୍ତୁ, ଏଠି ପୁଣି ଆପଣଙ୍କର ଯେଉଁ କଣ୍ଟେଣ୍ଟ ଆପଣଙ୍କର ପଡ଼ିବନି କି କଣ୍ଟେଣ୍ଟ, ଏଥିରେ ପୁଣି ଆପଣଙ୍କର ପେସେଜ ଅଛି ହେଲା। ଏଇ ଯେଉଁ 12ଟା ଆପଣଙ୍କର କଣ୍ଟେଣ୍ଟ ପଡ଼ିବନି କି, ଏଥିରେ ପୁଣି ଆପଣଙ୍କୁ ପେସେଜ ଆପଣଙ୍କର ପଡ଼ିବ। ପେସେଜ ତ ଆପଣ ଜିନ୍ଦାବାଦ ନା, ପ୍ରୋଜ୍ ପୁଣି ପଏମ୍। ଏଥର ଯେଉଁ ପ୍ରୋଜ୍ ଆଉ ପଏମ୍ ମିଶିକି 6ଟା ପଡ଼ିଲା, ମାତ୍ର 6ଟା ଆପଣଙ୍କର ଗ୍ରାମାର ପଡ଼ିବ। ତ ଏଥିରେ କିଛି ଟେନସନ୍ ଅଛି ନାହିଁ। ଓଡ଼ିଆ ଗ୍ରାମାରରେ କେମିତି ଆପଣ ପ୍ରୋଜ୍ରେ ଆଉ ପଏମ୍ରେ ଫୁଲ୍ ସ୍କୋର କରିବେ, ଓଡ଼ିଆ ଗ୍ରାମାର କେମିତି କରିବେ କହିଦେଇଛି ଆପଣଙ୍କୁ। ଆଉ ଆପଣଙ୍କର ଯେଉଁ ରହିଲା ଆପଣଙ୍କର ଏଇ ଯେଉଁ ପେଡ଼ାଗୋଜି ପାଇଁ ତ ଖାଲି ଥିଓରି କ୍ଲାସ୍ ଆଉ ଆପଣ ମକ୍ ଟେଷ୍ଟ ଆପଣ ଦେବେ। ଠିକ୍ ଅଛି, ଆଉ ତା ସହିତ ଟିକେ ଟିକେ ଆପଣଙ୍କର ଏଇ ଯେଉଁ ନାହିଁ କି ଏଇଟା ହେଉଛି ଲେଖା ଆଉ ଲେଖକ, ଠିକ୍ ଅଛି ନା, ଲେଖା ଆଉ ଲେଖକର ଆପଣଙ୍କର ଦୁଇଟା କ୍ୱେଶ୍ଚନ୍ ପଡ଼ିପାରେ। ତ ଟେଲିଗ୍ରାମ ଗ୍ରୁପରେ ମଧ୍ୟ ଆପଣଙ୍କ ପାଇଁ ଲେଖା ଆଉ ଲେଖକର ଅଲରେଡ଼ି ଦେଖନ୍ତୁ, ଏଇଟା ଆପଣ ସର୍ଚ୍ଚ କରିବେ, ଲେଖା ଆଉ ଲେଖକର ଦେଇଛି ନା PDF, ଏଇଟାକୁ ଟିକେ ଆପଣ ଦେଖିଦେବେ, ଗଲା। ଠିକ୍ ଅଛି, ଏବେ ଇଂଲିଶରେ ସେଇଭଳିଆ 12ଟା କଣ୍ଟେଣ୍ଟ, 8ଟା ପେଡ଼ାଗୋଜି। ପେଡ଼ାଗୋଜି ପାଇଁ ତ ସେମ୍ ପେଡ଼ାଗୋଜି ଆମେ ପଢ଼ିଲେ ଅଲରେଡ଼ି। ପୁଣି ଆପଣଙ୍କର ଯେଉଁ 12ଟା କଣ୍ଟେଣ୍ଟ ପଡ଼ିବନି କି, ସେଠି ପୁଣି ପ୍ରୋଜ୍ ଆଉ ପଏମ୍। ଠିକ୍ ଅଛି, ମାନେ ଅଲରେଡ଼ି ପେପର ଏଇ ଯେଉଁ ପାର୍ଟ 1ରେ ପ୍ରୋଜ୍ ଆଉ ପଏମ୍ ପାଇଛନ୍ତି, ପୁଣି ପାର୍ଟ ବିରେ ବି ଆପଣ ପ୍ରୋଜ୍ ଆଉ ପଏମ୍ ପାଇବେ, ଜିନ୍ଦାବାଦ। ଏବେ ଦେଖନ୍ତୁ, ଆପଣଙ୍କ ପାଇଁ ତ ପୁରା ମାଲାମାଲ ପାର୍ଟି। ପ୍ରାଇମେରୀରେ ସିନା ଗ୍ରାମାରରେ ନାଉନ୍ ବଗେରା ବଗେରା ଦେଇଛି, ଏଠି ଆପଣଙ୍କର ପୁରା ଜିନ୍ଦାବାଦ। ଦେଖନ୍ତୁ, active voice, passive voice, direct speech, indirect speech, punctuation mark, ଆପଣଙ୍କର ସିଙ୍ଗଲ ମାର୍କ ବି ଆପଣଙ୍କର ଭୁଲ ହେବନି। ଆପ୍ଲିକେସନକୁ ଓପେନ୍ କଲା ପରେ ଷ୍ଟାର୍ଟ ଲର୍ଣ୍ଣିଂରେ କ୍ଲିକ୍ କରିବେ, ଦେନ୍ କଣ୍ଟେଣ୍ଟକୁ ଗଲା ପରେ ଦେଖିବେ ଏଠି ଆପଣଙ୍କର ଭିଡ଼ିଓ ଫୋଲ୍ଡରରେ ଲେଖା ହେଇଥିବ ଇଂଲିଶ ଗ୍ରାମାର ଥିଓରି। ଆପଣମାନେ ଥରେ ଦେଖିଦିଅନ୍ତୁ ନା, ଥରେ ଦେଖିଦିଅନ୍ତୁ ଯେ ସିଙ୍ଗଲ କ୍ୱେଶ୍ଚନ୍ ବି ଆପଣଙ୍କର ଭୁଲ ହେବ ମୋତେ କହିବେ। ବଟ୍ ଏଇ ଯେଉଁ ଭୋକାବୁଲାରୀ ଯଦି ଆପଣଙ୍କୁ ଆସିଲା ଦେନ୍ କରିବେ, ନହେଲେ କରିବେନି। ଯେଉଁ 12ଟା କଣ୍ଟେଣ୍ଟ ଆଉ 8ଟା ପେଡ଼ାଗୋଜି ପଡ଼ିବ, ଏଥିରେ କଣ୍ଟେଣ୍ଟରୁ ଆମର ଏଟଲିଷ୍ଟ 6ଟା ତ ଠିକ୍ ହେବ ନା, ହଁ କି ନାହିଁ? ମୁଁ କହୁନି 12ଟା, କାହିଁକିନା ପ୍ରୋଜ୍ ଅଛି, ପୋଏମ୍ ଅଛି, active voice, passive voice, direct, indirect, 6ଟା କେମିତି ଅଧିକ ଠିକ୍ ହେବ ଆପଣଙ୍କର, 8ଟା ଠିକ୍ ହେବ, 8ଟା। ଠିକ୍ ଅଛି, ଆଉ ପେଡ଼ାଗୋଜି ତ ପୁଣି ଆପଣଙ୍କର 8ଟା ଠିକ୍ ହେବ ହିଁ ହେବ। ଠିକ୍ ଅଛି, ଗଲା। ଏବେ ଆପଣଙ୍କର ସୋସିଆଲ ସାଇନ୍ସ ଆପଣଙ୍କର 12ଟା କଣ୍ଟେଣ୍ଟ, 8ଟା ପେଡ଼ାଗୋଜି। ଏବେ ପେଡ଼ାଗୋଜି ପାଇଁ ତ ମୁଁ ଆପଣଙ୍କୁ ଖାଲି ପେଡ଼ାଗୋଜି ପାଇଁ ଆପଣ ଥିଓରି କ୍ଲାସ୍ ଆଉ ମକ୍ ଟେଷ୍ଟ ଆପଣମାନେ ଦେଇଦେବେ, 8ଟାରୁ ଆପଣଙ୍କର 8ଟା ଯାକ ପେଡ଼ାଗୋଜି ଆପଣଙ୍କର ଠିକ୍ ହେଇଯିବ, 8ଟାରୁ 8ଟା ଯାକ ପେଡ଼ାଗୋଜି। ଏବେ ଯେଉଁ କଣ୍ଟେଣ୍ଟ ଆପଣଙ୍କର ପଡ଼ିବ ଦେଖନ୍ତୁ, ବହୁତ ବେସିକ୍, ବହୁତ ବେସିକ୍। ଦେଖନ୍ତୁ, ଏଗୁଡ଼ା ହେଉଛି ଆପଣଙ୍କର ଏନ୍ସିଏଣ୍ଟ ହିଷ୍ଟ୍ରି, ଓଡ଼ିଆରେ ମଧ୍ୟ ସୋମବଂଶ, ଗଙ୍ଗବଂଶ, ସୂର୍ଯ୍ୟବଂଶ, ଦେନ୍ ଆପଣଙ୍କର ସ୍ଲେବ୍, ଖିଲଜି, ତୁଗଲକ, ସବୁ ଜିନିଷ ମୁଁ ଆପଣଙ୍କୁ ଆପ୍ଲିକେସନରେ ପୁରା ସିଷ୍ଟମେଟିକାଲି ଅର୍ଡ଼ରରେ ପଢ଼େଇଛି। ଆପଣମାନେ ଯେଉଁ ଜିକେ ପାଇଁ ହିଷ୍ଟ୍ରି, ଜିଓଗ୍ରାଫି ଆଉ ପଲିଟି, ଏଇ ଯେଉଁ ଓଡ଼ିଶା ଜିଓଗ୍ରାଫି ଲେଖା ହେଇନି କି, ଆପଣ ଓଡ଼ିଶା ଜିଓଗ୍ରାଫିକୁ ଫୋକସ୍ କରିବେନି, କାହିଁକିନା ଓଡ଼ିଶା ଜିଓଗ୍ରାଫିରୁ ସେ କ୍ୱେଶ୍ଚିନ୍ ହିଁ ପଚାରିବନି। ଆପଣମାନେ NCERT ଯେଉଁ ଜିଓଗ୍ରାଫି କଭରେଜ କଲେ, ହିଷ୍ଟ୍ରି, ଜିଓଗ୍ରାଫି, ପଲିଟି ପାର୍ଟ 1ରେ ଆପଣଙ୍କୁ ଜିକେ ପାଇଁ କହିଥିଲି ନା, ସେଇ ଅନୁସାରେ ହିଁ ଆପଣମାନେ କଭରେଜ କରିଛନ୍ତି, ପୁରା ଫୁଲ୍ ସ୍କୋର ରହିଯିବ। ଠିକ୍ ଅଛି, ଦେଖନ୍ତୁ, ଯେଉଁ ଓଡ଼ିଆରେ ଆପଣଙ୍କର 12ଟା କଣ୍ଟେଣ୍ଟ, 8ଟା ପେଡ଼ାଗୋଜି ଆପଣଙ୍କର ପଡ଼ିବ। ଧରାଯାଉ ଆପଣଙ୍କର ଓଡ଼ିଆରେ 9ଟା କଣ୍ଟେଣ୍ଟ ଆଉ ପେଡ଼ାଗୋଜିରେ ଆପଣଙ୍କର 6ଟା। ସେମିତି ଇଂଲିଶରେ ଧରାଯାଉ ଆପଣଙ୍କର 12ଟାରୁ ଆପଣଙ୍କର ଧରାଯାଉ ଆପଣଙ୍କର ମୁଁ କହିଲି ଆପଣଙ୍କର ଏଇ ଯେଉଁ 8ଟା କଣ୍ଟେଣ୍ଟ, 6ଟା ପେଡାଗୋଜି। ସେମିତି ସୋସିଆଲ ସାଇନ୍ସରେ ଆପଣଙ୍କର ଧରାଯାଉ ମୁଁ କହିଲି ଆପଣଙ୍କର ଧରାଯାଉ ସୋସିଆଲ ସାଇନ୍ସରେ 8ଟା କଣ୍ଟେଣ୍ଟ ଆଉ ଆପଣଙ୍କର 6ଟା ପେଡାଗୋଜି ଧରାଯାଉ। ଏବେ କାଉଣ୍ଟ କରିଦିଅନ୍ତୁ କେତେ ହେଲା। 6 ତିରି ଆପଣଙ୍କର 18, 8 8 16, 16 ଆଉ 9 ଆପଣଙ୍କର 25। ଠିକ୍ ଅଛି, 25 ଆଉ 18 ଆପଣଙ୍କର ଏଡ଼୍ କରିଦିଅନ୍ତୁ, କେତେ ହେଲା ଆପଣଙ୍କର 43ଟା। ପାର୍ଟ ଏରେ ଅଲରେଡ଼ି ଆପଣଙ୍କର 50ଟା ଆପଣଙ୍କର ଠିକ୍ ହେବ, ତ 93 ତ ଆପଣଙ୍କର ଏମିତି ହିଁ ଠିକ୍ ହେଲା। 93 ଠିକ୍ ହେଲେ ଗୋଟେରେ ଆପଣଙ୍କୁ 2 ମାର୍କ ଲେଖାଏଁ ମିଳିବ, 2 3 6, 2 9 8। ଦେଖିପାରୁଛନ୍ତି, ବାଇ ଡିଫଲ୍ଟ ଆପଣଙ୍କର କ୍ୱାଲିଫାଏ। ବୁଝିଗଲେ କ'ଣ କରିବେ କ'ଣ ନାହିଁ। ଏବେ ଆସନ୍ତୁ ଆମେ ପାର୍ଟ ବି ସାଇନ୍ସ ସମ୍ପର୍କ ଡିସ୍କସନ୍ ଆପଣଙ୍କର କରିବା। ସାଇନ୍ସ ପେଡାଗୋଜି ପାଇଁ ମୁଁ କହିଲି, ପେଡାଗୋଜି ପାଇଁ ଖାଲି ସାଇନ୍ସର ପେଡାଗୋଜି ଥିଓରିକୁ ଦେଖିବେ ଆଉ ସାଇନ୍ସ ପେଡାଗୋଜି ମକ୍ ଟେଷ୍ଟ ଗୁଡ଼ାକୁ ଦେବେ। କାହିଁକିନା ମକ୍ ଟେଷ୍ଟ ଦେଖନ୍ତୁ, କିଛି କିଛି ପିଲାମାନେ ମକ୍ ଟେଷ୍ଟ ମାନେ ଆଖି ବୁଜିକି ଦେଉଛନ୍ତି, ସେମିତି ନାହିଁ। ମକ୍ ଟେଷ୍ଟ ଦେବାର ବି ସଠିକ୍ ଟାଇମ୍ ରହିଛି। ମକ୍ ଟେଷ୍ଟ କେତେବେଳେ ଦେଲେ ଭଲ? ଯଦି ଆପଣମାନେ ସିଲାବସ୍ କଭରେଜ କରିଥିବେ, ଲାଷ୍ଟ 9 ବର୍ଷର କିମ୍ବା 3 ବର୍ଷର କ୍ୱେଶ୍ଚନକୁ ପ୍ରାକ୍ଟିସ୍ କରିଥିବେ, ସେତେବେଳେ ଦେଲେ ଭଲ। ବଟ୍ ଯେତେବେଳେ ଆପଣଙ୍କର କିଛି କଣ୍ଟେଣ୍ଟ ନଲେଜ ହିଁ ନାହିଁ, ଆପଣମାନେ ମକ୍ ଟେଷ୍ଟକୁ ଦେବେ, ଡିମୋଟିଭେଟ୍ ହେଇଯିବେ ଯେ ସ୍କୋର କମିବ, କହିବେ ଯେ ନା ମୋ ଦ୍ୱାରା କିଛି ହେବନି। ତେଣୁକରି ଆଗ ଆପଣମାନେ କଣ୍ଟେଣ୍ଟକୁ କଭରେଜ କରିବେ, ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନକୁ ପ୍ରାକ୍ଟିସ୍ କରିବେ, ତାପରେ ମକ୍ ଟେଷ୍ଟକୁ ଦେଲେ ଆପଣଙ୍କ ପାଇଁ ଫ୍ରୁଟଫୁଲ୍ ହେବ। ଠିକ୍ ଅଛି, ମ୍ୟାଥମେଟିକ୍ସ ପାଇଁ ସେମ୍ ଆପଣଙ୍କର ପେଡାଗୋଜିର ଥିଓରି କ୍ଲାସ୍କୁ ଦେଖିବେ ଆଉ ମକ୍ ଟେଷ୍ଟ ଦେବେ, ହେଇଯିବ। ଏବେ ଯେଉଁ କଣ୍ଟେଣ୍ଟ ରହିଲା ସେମ୍, ଯେଉଁ ପେପର 1ରେ ଆପଣଙ୍କର ଯେମିତି, ପେପର 2ରେ ମଧ୍ୟ ଆପଣଙ୍କର ସେମିତି ସବୁ ଜିନିଷ ଗୁଡ଼ା। ଠିକ୍ ଅଛି, polynomial, law of indices, algebraic equation, ଏଇ ଯେଉଁ କମ୍ପୋନେଣ୍ଟ, କୋଏଫିସିଏଣ୍ଟ ଆଉ ପାୱାର, ରେସିଓ ପ୍ରପୋର୍ସନ୍, ପୁରା ବେସିକ୍, ମାନେ ପୁରା ବେସିକ୍ ସବୁ ଜିନିଷ ମୁଁ ଆପଣଙ୍କ ପାଇଁ କରେଇଛି। ଆପଣମାନେ ଖାଲି ଥରେ ଥିଓରି କ୍ଲାସ୍କୁ ଦେଖନ୍ତୁ। ଆପଣଙ୍କର ଯେଉଁ 12ଟା କଣ୍ଟେଣ୍ଟରୁ ନା ଧରାଯାଉ 12ଟା ଯାକ ଠିକ୍ ନହେଲା, ମିନିମମ୍ ତ ଆପଣଙ୍କୁ ପାଇଁ କହୁଛି 7ଟା କଣ୍ଟେଣ୍ଟ ତ ନିହାତି ଠିକ୍ ହେବ। ମ୍ୟାଥମେଟିକ୍ସରେ 7ଟା ତ ନିହାତି। ଆଉ ଯେଉଁ ପେଡାଗୋଜି ଆପଣଙ୍କର 8ଟାରୁ ଧରାଯାଉ 5ଟା ଆପଣଙ୍କର ଠିକ୍ ହେଲା, ଚଳିବ ନା, କିଛି ଅସୁବିଧା ଅଛି କି? 12ଟା ଆପଣଙ୍କର ଠିକ୍ ହେବ। ସେମିତି ଫିଜିକାଲ ସାଇନ୍ସ ପାଇଁ ସାଇନ୍ସର ଖାଲି ପେଡାଗୋଜିକୁ ଦେଖିବେ, ଆଉ ଯେଉଁ ରହିଲା ଆପଣଙ୍କର ଫିଜିକାଲ ସାଇନ୍ସର ଏଇ ଯେଉଁ ପାର୍ଟଟା, ଏଇଟା ଆପଣଙ୍କର ଆପ୍ଲିକେସନରେ ପୁରା ସିଷ୍ଟମେଟିକାଲି ଅର୍ଡ଼ରରେ ଥିଓରି କ୍ଲାସ୍ ଆପଣଙ୍କର କରାହେଇଛି। ମୁଁ ଆପଣଙ୍କ ପାଇଁ ଏହାର ମଧ୍ୟ କିଛି ମକ୍ ଟେଷ୍ଟ ଆପଣଙ୍କ ପାଇଁ ପ୍ରୋଭାଇଡ଼ କରିଦେବି। ତ ଆପଣମାନଙ୍କର ଯେଉଁ 12ଟା ଆପଣଙ୍କର ଫିଜିକାଲ ସାଇନ୍ସ ପଡ଼ିବନି କି, ଏଥିରୁ ଧରାଯାଉ ମୁଁ ଆପଣଙ୍କୁ 6ଟା କହୁଛି, 6ଟା ତ ଆପଣ ଠିକ୍ କରିପାରିବେ। ପେଡାଗୋଜି ପୁଣି ଆପଣଙ୍କର 8ଟା ଅଛି, 6ଟା ତ ଆପଣଙ୍କର ନିହାତି ଠିକ୍ ହେବ। ସେମିତି ଯେଉଁ ଆପଣଙ୍କର ଲାଇଫ୍ ସାଇନ୍ସରେ, ଆରେ ପେଡାଗୋଜି ଗୁଡ଼ା ଆପଣଙ୍କର ପୁରାପୁରି ସେମ୍ ସେମ୍। ଏଥିରେ ଧରାଯାଉ ମୁଁ 8ଟାରୁ 6ଟା କହିଲି, ଆଉ ଯେଉଁ ଆପଣଙ୍କର ବାୟୋଲୋଜି ଲାଇଫ୍ ସାଇନ୍ସର ଥିଓରି କ୍ଲାସ୍କୁ ଦେଖିବେ, ଆପ୍ଲିକେସନରେ ଅଛି, ଆଉ କ୍ୱେଶ୍ଚନକୁ ପ୍ରାକ୍ଟିସ୍ କରିବେ, 6ଟା ତ ଆପଣଙ୍କର ଠିକ୍ ହେବ ନା। ତ ମ୍ୟାଥମେଟିକ୍ସରେ 6ଟା କଣ୍ଟେଣ୍ଟ, 6ଟା ପେଡାଗୋଜି, ଫିଜିକାଲ ସାଇନ୍ସରେ 6ଟା କଣ୍ଟେଣ୍ଟ, 6ଟା ପେଡାଗୋଜି, ଲାଇଫ୍ ସାଇନ୍ସରେ 6ଟା କଣ୍ଟେଣ୍ଟ, 6ଟା ପେଡାଗୋଜି, 18 ଆଉ 18 ଆପଣଙ୍କର 36ଟା। ଏପଟେ ପାର୍ଟ ଏରେ ତ ଆପଣଙ୍କର 50ଟା ଆପଣଙ୍କ ଥିଲା, 86ଟା ଆପଣଙ୍କର ଠିକ୍ ହେଲା, 86ଟା ଠିକ୍ ହେଲା। ଏଇଟା ମାନେ ମିନିମମ୍ କଥା ମୁଁ କହୁଛି। ଆପଣମାନେ ସାଇନ୍ସ ଏଇ ଯେଉଁ ଏଇଟା ଆପଣଙ୍କର କେଉଁମାନେ ଦେବେ? ଯେଉଁମାନେ +3 ସାଇନ୍ସ ଆପଣଙ୍କର କମ୍ପ୍ଲିଟ୍ କରିଥିବେ, ହଁ କି ନାହିଁ? +3 ସାଇନ୍ସ ମାନେ କ'ଣ? BSc ଛୁଆଟା BSc complete କରିଛି, BSc ପିଲାଟା କମ୍ପ୍ଲିଟ୍ କରିଛି, ସେ କ'ଣ ଫିଜିକାଲ ସାଇନ୍ସ, ବାୟୋଲୋଜିକାଲ ସାଇନ୍ସ ଏଗୁଡ଼ାକୁ କଭରେଜ କରିପାରିବନି? ଆପଣ କହିବେ ସାର୍ ମୁଁ ଯଦି ଆପଣଙ୍କର ଥିଓରି କ୍ଲାସ୍କୁ ଦେଖିଲି, ତା ସହିତ ଏଡ଼ିସନାଲ୍ ମୁଁ କ'ଣ ପଢ଼ିବି? NCERT ଆପଣ ପଢ଼ିବେ। ଯେଉଁ ଟପିକ୍ଟାକୁ ବି ଆପଣଙ୍କୁ ଦରକାର କେବଳ ସେଇ ଟପିକ୍କୁ ସର୍ଚ୍ଚ କରିବେ, ଆଉ ଆପଣଙ୍କର ଯେଉଁ PDF ଆସିବ NCERTର ତାକୁ ଆପଣମାନେ ଗୋ ଥ୍ରୁ କରିବେ। ଦେଖନ୍ତୁ, ରେସ୍ପିରେସନ୍ ଆଣ୍ଡ ଟ୍ରାନ୍ସପିରେସନ୍ ଆପଣଙ୍କୁ ଦରକାର, ତ ଆପଣ ଗୁଗୁଲକୁ ଯିବେ, ସର୍ଚ୍ଚ କରିବେ respiration NCERT PDF search କରିବେ। ଯେଉଁ ଆପଣଙ୍କର ପ୍ରଥମ PDFଟି ଆପଣଙ୍କର ଆସିଲା, ୟାକୁ ଆପଣମାନେ ଦେଖିବେ, ୟାକୁ ଦେଖିବେ, କିମ୍ବା ଏଇଟା ଆପଣଙ୍କର ଆସିଥିବ ଏଇ PDFକୁ ଆପଣମାନେ ଦେଖିବେ, କିମ୍ବା ଏଇ PDF 3 number PDFକୁ ଆପଣ ଦେଖିବେ, ଏଗୁଡ଼ାକୁ ଦେଖିବେ। ମୁଁ ବହୁତ ସୁନ୍ଦର ଭାବରେ ମୁଁ ଆପଣଙ୍କର ଆପ୍ଲିକେସନରେ ଆପଣଙ୍କର କ୍ଲାସ୍ କରିଛି, ଆପଣମାନେ କାଇଣ୍ଡଲି ଦେଖିବେ। ଠିକ୍।
ଠିକ୍ ଅଛି, ବୁଝିଗଲେ ତ? କିଛି ବି ୱରିଡ୍ ହେବାର ଆପଣଙ୍କର ନାହିଁ। ଖାଲି ପ୍ଲାନ୍ଟା ବୁଝନ୍ତୁ ଯେ ମୋତେ କେତେଟା ଠିକ୍ କରିବାର ଅଛି ଆଉ କେମିତି ମୁଁ ଠିକ୍ କରିବି, କ'ଣ କ'ଣ କରିବି। ପ୍ରଥମରୁ ମକ୍ ଟେଷ୍ଟ ଦେବା ପାଇଁ ତରବର ହୁଅନ୍ତୁନି। ଆଗ ଆପଣମାନେ ସିଲାବସ୍କୁ କଭରେଜ୍ କରିଦିଅନ୍ତୁ। ବହୁତ ଟାଇମ୍ ଅଛି, ଆରାମସେ କଭରେଜ୍ କରନ୍ତୁ ଆଉ ତାପରେ ଆପଣମାନେ ମକ୍ ଟେଷ୍ଟକୁ ଆପଣମାନେ ଦେବେ। ବଟ୍ ମ୍ୟାଥମେଟିକ୍ସ ଆଉ ରିଜନିଂ ପାଇଁ ଯେମିତି ପ୍ରାକ୍ଟିସ୍ କରିବା ପାଇଁ ଭୁଲିବେ ନାହିଁ। ଠିକ୍ ଅଛି, ଆଶା କରିବି ଆପଣଙ୍କୁ ଏହି ପ୍ଲାନିଂଟି ଭଲ ଲାଗିଥିବ। ବିଲିଭ୍ କରନ୍ତୁ, ଏଇ ପ୍ଲାନ୍କୁ ଫଲୋ କରନ୍ତୁ, ବାଇ ଡିଫଲ୍ଟ ଆପଣମାନେ କ୍ୱାଲିଫାଇ କରିବେ। Thank you, ଜୟ ଜଗନ୍ନାଥ, ଧନ୍ୟବାଦ, thank you, Jay Jagannath.